ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେସ୍। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯୋଉଠିକି ଆମେ ମ୍ୟାଥମେଟିକ୍ସର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର କରୁଛୁ। ତ ଆଜିର ଟପିକ୍ ତୁମର ରହିବ ଟ୍ରିଗୋନୋମେଟ୍ରିର, ଠିକ୍ ଅଛି? ଟ୍ରିଗୋନୋମେଟ୍ରିର ଯେତେ ବି କ୍ୱେଶ୍ଚିନ୍ ଅଛି, ଯୋଉଟା ତୁମର ଏକ୍ଜାମ୍ ରିଲେଟେଡ୍ ରହୁଛି, ଠିକ୍ ଅଛି? ତ ଡିଫେନ୍ସ ପାଇଁ ଯୋଉଟା ଏକ୍ଜାମ୍ ରିଲେଟେଡ୍ ରହୁଛି, ଯୋଉଟାକି ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଉ OSFରେ ଆସିବାର ଅଛି, କିମ୍ବା ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ ରହୁଛି, ତ ସେଥିପାଇଁ ରିଲେଟେଡ୍ ରହୁଛି ଯୋଉଟା ଆମେ ସେଇ କ୍ୱେଶ୍ଚିନ୍ ନେଇକି ଆସୁ। ଆଉ ଇଜି ଲେଭେଲ୍ ରହିବ ୟାର, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର ରହିବ ଆଜି ଟ୍ରିଗୋନୋମେଟ୍ରିର, ମ୍ୟାଥମେଟିକ୍ସର, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ ତୁମେ କ'ଣ ପାଇପାରିବ? କମ୍ପ୍ଲିଟଲି ଫାଉଣ୍ଡେସନ୍ ପାଇପାରିବ, ପ୍ରାକ୍ଟିସ୍ ବେଚ୍ ପାଇପାରିବ, ମକ୍ ଟେଷ୍ଟ ପାଇପାରିବ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ଆଉ ଏଇଠି ତୁମକୁ କ'ଣ ପାଇଁ ପଢ଼ାଯିବ? ଯେତେ ବି ସ୍ପେଶିଆଲି ରହୁଛି OSSC ଆଉ OSSSC ପାଇଁ, OSSC ଆଉ OSSSC ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଏଇ ବେଚ୍ ରହିବ। ଆଉ ଏଇଠି ତୁମକୁ କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିବ 2 ବର୍ଷ ପର୍ଯ୍ୟନ୍ତ, ଠିକ୍ ଅଛି? ଆଉ ୟାର ପ୍ରାଇସ୍ ରହିବ ₹1099। ଆଉ ଏଇଟା ହେଉଛି ଫିକ୍ସ ପ୍ରାଇସ୍ ରହିବ, ଏଠି କିଛି ରିଡ୍ୟୁସ୍ ହେବାର ନାହିଁ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ବର୍ତ୍ତମାନ ଏହାର ଫାଉଣ୍ଡେସନ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯେଉଁଟା ତୁମେ ଷ୍ଟାର୍ଟିଂରୁ ପାଇପାରିବ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ତ ଆଜିର ରହିବ ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ସବୁ ଟାଇପ୍ର କ୍ୱେଶ୍ଚିନ୍ କରି କରି ଯିବା, ଯେଉଁଟା ପଡ଼ିଲେ ତୁମେ ସେଇଟା କରିପାରିବ, ଠିକ୍ ଅଛି? ଭ୍ୟାଲୁ ରିଲେଟେଡ୍ ଦେଉ କି ନର୍ମାଲି ଆମ ଫ୍ରାକ୍ସନ୍ ଅନୁସାରେ ଦେଉ କି ଆମର କ'ଣ ଆଙ୍ଗେଲ ଅନୁସାରେ, ଯାହା ବି ଦେଇଥିବ, ତ ସେ ଅନୁସାରେ ତୁମେ ପାଇପାରିବ। ତ ଦେଖ, କ୍ୱେଶ୍ଚିନ୍ କହୁଛି, if sin A equal to 3 by 5, find cos A and tan A। ତ ୟାକୁ ଫର୍ମୁଲା ରିଲେଟେଡ୍ ବି କରିପାରିବ, ରେସିଓ ଅନୁସାରେ ବି କରିପାରିବ, ଠିକ୍ ଅଛି? ୟାକୁ ତୁମେ ଫର୍ମୁଲା ଆପ୍ଲାଏ କରିପାରିବ, ରେସିଓ ଅନୁସାରେ ଆପ୍ଲାଏ କରିପାରିବ। ଚାଲ, ମୁଁ ଦୁଇଟା ୱେ ବତେଇବି, ଠିକ୍ ଅଛି? ଫାର୍ଷ୍ଟ ଆସିବା ରେସିଓ ଅନୁସାରେ। ଫାର୍ଷ୍ଟ ଆସିବା କ'ଣ? ରେସିଓ ରିଲେଟେଡ୍ କରିକି, ଠିକ୍ ଅଛି? ଫାର୍ଷ୍ଟ ଆସିବା ଆମେ ରେସିଓ ରିଲେଟେଡ୍ କରିକି। ତ ମୁଁ କହିବି ସାଇନ୍ ଏ ଯେଉଁଟା ଆମକୁ ଦେଇଛି 3/5 ଦେଇଦେଇଛି, ପଚାରିଛି cos A and tan A କେତେ ପଚାରିଛି। କ'ଣ ପଚାରିଛି? Cos A and tan A ପଚାରିଛି। ତ ଅପସନ୍ ତ ସେଇଟା ଆସିବାର ନାହିଁ, ତ ଅପସନ୍ ଆମର ଅଲଗା କିଛି ଆସିବ। ତ cos A ର ଭ୍ୟାଲୁ କେତେ ଆସିବ? Tan ର। ତ ଏଟା ଅପସନ୍ ଆସିବାର ନାହିଁ ଆମର, ଠିକ୍ ଅଛି? ତ ଅପସନ୍ କାଟିଦିଅ। ତ ସାଇନ୍ ଏ କେତେ ଆସିବ? 3/5। ଯଦି ମୁଁ ଦେଖିବି ୟାକୁ, ଦେଖ, ଇଏ ହେଉଛି ତୁମର କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଇଏ ହେଉଛି ତୁମର 90 ଡିଗ୍ରୀ, ଠିକ୍ ଅଛି? ଇଏ ହେଲା ତୁମର ପରପେଣ୍ଡିକୁଲାର ପି, ଇଏ ହେଲା ତୁମର ବି, ଇଏ ହେଲା ତୁମର ଏଚ୍। ତ ତୁମେ ଜାଣି ରଖ କି sin theta equal to P by H ହୁଏ। କ'ଣ ହୁଏ? P by H। ଅର୍ଥାତ୍ ମୁଁ ଲେଖିବି P by H equal to 3/5। ତ ତୁମେ କହିବ P ର ଭ୍ୟାଲୁ 3, H ର ଭ୍ୟାଲୁ କେତେ? 5। ତ ତୁମେ ମୋତେ କୁହ ବି ର ଭ୍ୟାଲୁ କେତେ ଥିବ? ତ ୟାକୁ ଆମେ ବାହାର କରିବା ପାଇଁ କ'ଣ କରିବା? H ର ସ୍କୋୟାର ମାଇନସ୍ P ର ସ୍କୋୟାର ଅଣ୍ଡର ରୁଟ୍। ତ ମୁଁ କହିବି 5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ର ଅଣ୍ଡର ରୁଟ୍ ହେଲେ ତୁମେ କ'ଣ ପାଇବ? ବି ପାଇଯିବ, ହଁ କି ନାହିଁ? ତ 25 ଆସିଲା, ଇଏ ଆସିଲା 9 ର ଅଣ୍ଡର ରୁଟ୍ କେତେ ଆସିବ? 16 ର ଅଣ୍ଡର ରୁଟ୍ 4 ଆସିଯିବ। କେତେ ଆସିବ? 4 ଆସିଯିବ। ତ ବି ଆମେ କେତେ ପାଇଲେ? 4 ପାଇଲେ, ଠିକ୍ ଅଛି? ସେଇ ଅନୁସାରେ ପାଇବା। ତ ପି ଇକ୍ୱାଲ୍ ଟୁ ମୁଁ ଲେଖିବି 3, ଏଚ୍ ଇକ୍ୱାଲ୍ ଟୁ ତୁମର 5 ଆଉ ବି ଇକ୍ୱାଲ୍ ଟୁ ତୁମର 4। ଏ ପଚାରିଛି କସ୍ ଏ। ତ କସ୍ ଏ ଇକ୍ୱାଲ୍ ଟୁ କେତେ ଆସିବ? କସ୍ର ଫର୍ମୁଲା ତୁମେ ଜାଣି ରଖ, ସେ ହେଉଛି ବି ବାଇ ଏଚ୍। ତ ବି କେତେ ପାଇଲ? 4। ବାଇ ଏଚ୍ କେତେ ପାଇଲ? 5। ତ 4/5 ହେଇଯିବ ଗୋଟେ। ସେହିପରି ଟେନ୍ ଏ ପଚାରିଛି। ତ ଟେନ୍ ଏ କେତେ ଆସିବ? ତୁମେ ଜାଣି ରଖ, tan A equal to sin A by cos A ହେବ। ଏଇ ଜାଗାରେ ଥିଟା ବି ଦେଇପାରିବ, ଏଇ ଜାଗାରେ ଥିଟା ଦେଇପାରିବ କିମ୍ବା ତୁମର ଆଲଫା, ବିଟା, ଗାମା କିଛି ବି ଦେଇପାରିବ, ଏ ବି ସି କିଛି ବି ୟୁଜ୍ କରିପାରିବ। ତ ସେ ଜାଣିବ ହେଉଛି ସେ ହେଉଛି ଏଙ୍ଗେଲ। ସାଇନ୍ ଏ କେତେ ଦେଖ? 3/5। କସ୍ ଏ କେତେ ପାଇଲ? 4/5। ତ 5 5 କଟିଲା, ରହିଲା କେତେ? 3/4। ତ ଆନ୍ସର୍ କେତେ ଆସିବ? ଗୋଟେ ଆସିବ 4/5 ଆଉ ଗୋଟେ ଆସିବ 3/5। ତ ସେ ଅନୁସାରେ ଅପସନ୍ ନାହିଁ, କାରଣ ଦେଖିଲେ ଜଣାପଡ଼ୁଛି କି ଭ୍ୟାଲୁ ଅନୁସାରେ ଦେଇଛି। କ୍ଲିୟର ହେଲା ସମସ୍ତେ? ତ ଗୋଟେ ଆସିବ 4/5, ଗୋଟେ ଆସିବ 3/4। ତ ଏଠି ଦୁଇଟା ଆମର ନେଇଛୁ, ଯେଉଁଟା ତୁମକୁ ପଚାରିଥିବ ଯଦି ଆସିବ, ତ ସେ ଅନୁସାରେ ତୁମେ କରିପାରିବ। କ୍ଲିୟର ହେଲା ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ଫାର୍ଷ୍ଟ ଆସିବ ଫର୍ମୁଲା ରିଲେଟେଡ୍, ତାପରେ ଭ୍ୟାଲୁ ରିଲେଟେଡ୍ ଆସିବ, ଠିକ୍ ଅଛି? ଯେଉଁଟା ତୁମ ଏକ୍ଜାମ୍ରେ ଆସୁଛି। ମୁଁ କହିବି sin theta into cot theta। ତୁମେ ଜାଣି ରଖ, ସାଇନ୍ ଥିଟା ଇଣ୍ଟୁ କଟ୍କୁ ଆମେ କନଭର୍ଟ କରିବା ସାଇନ୍ ଆକାରରେ। ମୁଁ ସାଇନ୍କୁ କିଛି କରିବାର ନାହିଁ, ଯେଉଁଟା ହେଲା ଗୋଟେ କନଭର୍ଟ କରିବା। ତ ତୁମେ ଜାଣି ରଖ, କଟ୍ ଥିଟାର ଫର୍ମୁଲା ହେଉଛି cos theta by sin theta। ଇଏ ହେଉଛି କଟ୍ ଥିଟାର ଫର୍ମୁଲା, ଠିକ୍ ଅଛି? କଟ୍ ଥିଟାର ଫର୍ମୁଲା ହେଉଛି cos theta by sin theta। Sin sin କଟିଗଲା, ରହିଲା କେତେ? Cos theta. କେତେ ରହିଲା? Cos theta. ତ ସେ ଅନୁସାରେ ତୁମେ କହିବ ଅପସନ୍ ଏ କସ୍ ଥିଟା ତୁମ ରାଇଟ୍ ଆନ୍ସର୍ ହେଇଯିବ।
ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଟ୍ରିଗୋନୋମେଟ୍ରିର କିଛି ନାହିଁ, ସେ ହେଉଛି ତୁମର ଫର୍ମୁଲା। ଠିକ୍ ଅଛି? ତ ଫର୍ମୁଲା ଜାଣିଲ, କନସେପ୍ଟ ଜାଣିଲ, ତୁମର ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି cos theta into tan theta equal to dash ପଚାରିଛି। ତ ମୁଁ କହିବି ୟାକୁ ସେମ୍ ଜିନିଷ, cos ଥିଟାକୁ ରଖିବି, କିଛି କରିବାର ନାହିଁ। ଟେନ୍ଟା ରିଲେସନ୍ ଅଛି ସାଇନ୍ ଆଉ cos ସାଙ୍ଗରେ, ତ ତୁମେ ଲେଖିବ sin theta by cos theta। ତ cos theta ଇଏ ଡିଭାଇଡ୍ ଅଛି, ମଲ୍ଟିପ୍ଲାଏ ଅଛି, କଟିଗଲା, ରହିଲା କେତେ? Sin theta. ତ ଆନ୍ସର ଆସିବ କେତେ? Sin theta ତୁମର ରାଇଟ୍ ଆନ୍ସର ଆସିବ। ଠିକ୍ ଅଛି? ଆଉ ଲେଭେଲ୍ ହେଉଛି ଏଇଟା ଇଜି ଲେଭେଲ୍। ଠିକ୍ ଅଛି? ହେଉଛି ତୁମର ଇଜି ଲେଭେଲ୍, ଯେଉଁଟା ତୁମର ଡିଫେନ୍ସ କ୍ୟାଟେଗୋରୀରେ ଆସିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Sin theta into sec theta into cot theta, ୟାର ଭ୍ୟାଲୁ କେତେ ସେ ପଚାରିଛି। ତ ତୁମେ ଜାଣି ରଖ, ସାଇନ୍କୁ ମୋତେ କିଛି କରିବାର ନାହିଁ। ସାଇନ୍ ଥିଟା ଇଣ୍ଟୁ ସେକ୍କୁ ମୁଁ କନଭର୍ଟ କରିପାରିବି କସ୍ କିମ୍ବା ସାଇନ୍ ଆକାରରେ। ତ ତୁମେ ଜାଣି ରଖ, ସେକ୍ ଥିଟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ରେସିଓ କ'ଣ ଆସିବ? ସେ ଆସିବ 1 by cos theta into କଟ୍କୁ ମୁଁ ସେମିତି ପୂର୍ବରୁ ଲେଖିଥିଲି କେତେ? Cos theta in sorry divided by sin theta। ବୁଝିପାରିଲ? କଟ୍ ଥିଟାର ଫର୍ମୁଲା ହୁଏ କସ୍ ବାଇ ସାଇନ୍, ଆଉ ସେକ୍ର ଫର୍ମୁଲା ହୁଏ 1 ବାଇ କସ୍। ଇଏ ହେଉଛି ତୁମର କ'ଣ ଆସିବ? ଇଏ ହେଉଛି ତୁମର ଡିଭିଜନ ଫର୍ମୁଲା ବା କ'ଣ ଅଛି ତୁମର କ'ଣ ଆସିବ? ଭାଗକ୍ରିୟା। ଇଏ ଆସିବ ତୁମର ରେସିପ୍ରୋକାଲ ବା ତୁମେ କହିବ ବ୍ୟୁତ୍କ୍ରମ। ଠିକ୍ ଅଛି? ତ ଇଏ ହେଇଗଲା ସାଇନ୍, ଇଏ ସାଇନ୍ କଟିଲା, କସ୍ କସ୍ କଟିଲା, ରହିଲା କେତେ? 1। ତ ଆନ୍ସର ଆସିବ କେତେ? 1 ତୁମର ଆସିବ ରାଇଟ୍ ଆନ୍ସର, ଯେଉଁଟା ଦେଇଛି ଅପସନ୍ ଏ। ତ ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେବ ଏ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି cos theta into cosec theta into tan theta equal to dash। ତ ୟାକୁ ବି ସେମ୍ ପ୍ରୋସେସରେ କରିବା। କସ୍କୁ ମୋତେ କିଛି ଚେଞ୍ଜେସ୍ କରିବାର ନାହିଁ। କସେକ୍କୁ ମୁଁ ଲେଖିବି 1 by sin theta into ଟ୍ୟାନ୍କୁ ଲେଖିପାରିବା sin theta by cos theta। ଠିକ୍ ଅଛି? ଇଏ ହେଉଛି ଫର୍ମୁଲା, ଖାଲି ୟୁଜ୍ କରୁଛି, ଆଉ କିଛି ନାହିଁ। ସାଇନ୍ ସାଇନ୍ କଟିଗଲା, କସ୍ କସ୍ କଟିଗଲା, ରହିଲା କେତେ? 1। ତ 1 ଆସିଲା ତୁମ ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ ତୁମର ଏ ଦେଇଦେଇଛି। ବୁଝିପାରୁଛ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେସିଆଲି ଫର୍ ଡିଫେନ୍ସ ପାଇଁ, ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ ରହୁଛି, ଯେମିତି ହେଲା OISF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା କି ଆମର ଏକ୍ସାଇଜ୍ କନଷ୍ଟେବଲ ହେଲା, ଓଡ଼ିଶା ପୁଲିସ କନଷ୍ଟେବଲ ହେଲା, OSAP RB ହେଇଗଲା, ତ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି ସମସ୍ତ ଏଇଠି ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେମିତି ସେଣ୍ଟ୍ରାଲର ମୋର SSC GDର କିମ୍ବା ତୁମେ ଦିଲ୍ଲୀ ପୁଲିସର ଯେତେ ବି କ୍ୟାଟେଗୋରୀ ରହୁଛି, ସମସ୍ତେ ଏଇଠି କ୍ୱାଲିଫାଇ କରିପାରିବ। ଆଉ ଏଇ ବ୍ୟାଚ୍ରେ ହିଁ ତୁମେ କ'ଣ ପଢ଼ିପାରିବ। ଆଉ ଏଇଟା ତୁମକୁ କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିବ, ତା ସାଙ୍ଗେ ପ୍ରାକ୍ଟିସ୍ ମିଳିବ, ତା ସାଙ୍ଗେ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପାଇପାରିବ, ଯାହାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ୟାକୁ ତୁମେ ଭିଡ଼ିଓ ଲାଇଭ୍ କ୍ଲାସେସ୍ ସାଙ୍ଗରେ ରେକର୍ଡେଡ଼ ଫର୍ମାଟ୍ରେ ପାଇବ, ତା ସାଙ୍ଗେ PDF ମଧ୍ୟ ପାଇଯିବ। ଯେତେ ବି କ୍ଲାସେସ୍ ଗୁଡ଼ା ଡେଲି ହେବ, ଡେଲି ବେସିସ୍ରେ ହେବ, ତାର ମଧ୍ୟ ତୁମେ PDF ପାଇଯିବ। ଠିକ୍ ଅଛି? ତ ଏତିକି ଜିନିଷ ପାଇପାରିବ ମାତ୍ର 599ରେ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ଆଉ ଯିଏ ବ୍ୟାଚ୍ ନେଉଛି, ଯିଏ ପ୍ରିପାରେସନ୍ ହେଉଛି, ସେ ନିଶ୍ଚିତ ସିଲେକ୍ସନ୍ ନେବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Cos theta into cosec theta into tan theta, ସେଇ ସେମ୍ ରିଲେଟେଡ୍ ରିଲେସନ୍ ଭ୍ୟାଲୁ ଦେଇଛି। 5ରେ ଯେଉଁଟା ଥିଲା ଏବେ ସେଇଟା ଦେଇଛି, ସେ ରିପିଟେଡ୍ ଆସିଛି। ହଉ, ଚାଲ କରିବା। ତ cos theta into, ହଁ, ରିପିଟ୍ ଅଛି। cosec ଥିଟାର ଭ୍ୟାଲୁ କେତେ ଆସିବ? 1 by sin theta into ଟାନ୍ର କେତେ ଆସିବ? Sin theta by cos theta। Repeated ଅଛି କ୍ୱେଶ୍ଚିନ୍। ଠିକ୍ ଅଛି? ସାଇନ୍ ସାଇନ୍ କଟିଲା, କସ୍ କସ୍ କଟିଲା, ରହିଲା କେତେ? 1। ତ ଏହା ପୂର୍ବରୁ କରିଥିଲେ। ଠିକ୍ ଅଛି? ତ ସେ ଅନୁସାରେ କିଏ ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ 1। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ଏବେ ଟିକେ ଚେଞ୍ଜେସ୍ ଆସିବ ଧୀରେ ଧୀରେ। ବହୁତ ସାରା ଟାଇପ୍ର ଆମର ଟ୍ରିଗୋନୋମେଟ୍ରି ରହୁଛି, ଯେଉଁଟା ଲେଭେଲ୍ ଅନୁସାରେ ବି ରହୁଛି, ହେଲା। ତ tan theta equal to 1 ହେଲେ tan theta into cot theta କେତେ? ତମେ ଦେଖ, tan ଥିଟାର ଭ୍ୟାଲୁ ଦେଇଛି ଆଉ ପଚାରିଛି tan theta into cot theta କେତେ। ତ ମୋତେ ଟ୍ୟାନ୍ର ତ 1 ଭ୍ୟାଲୁ ଦେଇଛି, ତ ଟ୍ୟାନ୍କୁ କିଛି ଚେଞ୍ଜେସ୍ କରିବାର ନାହିଁ, ମୁଁ କଟ୍କୁ ଚେଞ୍ଜ କରିବି। ଚାଲ ଲେଖିବା। ତ tan theta into cot ହେଉଛି tan ଥିଟାର ଅପୋଜିଟ୍ ଭ୍ୟାଲୁ। tan ଥିଟାର ଅପୋଜିଟ୍ ଭ୍ୟାଲୁ କିଏ ଆସିବ? Cot theta. ତ ମୁଁ ଲେଖିପାରିବି tan theta equal to ବା cot theta equal to 1 by Tan theta ଲେଖିପାରିବା, ଅର୍ଥାତ୍ 1 ବାଇ tan theta। ତ ମୋତେ ଏଠି ଭ୍ୟାଲୁ ପୁଟ୍ କରିବା ଦରକାର ନାହିଁ, ଟ୍ୟାନ୍ ଟ୍ୟାନ୍କୁ କାଟିଦିଅ, ରହିଲା କେତେ? 1। ତ ଭ୍ୟାଲୁ ପୁଟ୍ ନ କଲେ ବି ଚଳିବ, ଠିକ୍ ଅଛି। ତ ସେଇ ଅନୁସାରେ କି ଆସିବ? ଅପସନ୍ ଏ ତୁମର 1 ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର କେମିତି କରାଯାଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆମର? ସେ କହୁଛି tan square theta plus cot square theta minus cosec square theta plus sec square theta equal to dash। ତ ୟାକୁ ପ୍ରଥମେ ତୁମେ ଜାଣି ରଖ, ଇଏ ଟେନ୍ ହେଉଛି ସେକ୍ସ ସାଙ୍ଗେ ରିଲେସନ୍ ଅଛି ଆଉ କୋସେକ୍ ସାଙ୍ଗରେ କଟ୍ର ରିଲେସନ୍ ରହୁଛି ଫର୍ମୁଲା ବେସିସ୍କୁ ଦେଖିବାକୁ ଗଲେ। ତ ସେ ଅନୁସାରେ କନଭର୍ଟ କରିବା। ତ ମୁଁ ଲେଖିପାରିବି tan square theta plus cot square theta, ଠିକ୍ ଅଛି। ବ୍ରାକେଟ୍ର କାମ କରିବା। ତ ମାଇନସ୍ ଅଛି ବ୍ରାକେଟ୍ ପୂର୍ବରୁ, ତ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? Minus cosec square theta minus plus minus sec square theta ହେଲା। ଏବେ ତୁମେ ଜାଣି ରଖ, ସେକ୍ ସାଙ୍ଗରେ ଟେନ୍ର ରିଲେସନ୍ ଅଛି, ତ ମୁଁ ସେକ୍କୁ ଟେନ୍ ପାଖକୁ ଆଣୁଛି। ତ ମୁଁ ଲେଖିବି minus sec square theta plus tan square theta, ଠିକ୍ ଅଛି। ୟାକୁ ଗୋଟେ ଜାଗାରେ ରଖ, ପ୍ଲସ୍ ମୁଁ ଦେଉଛି, ତାପରେ କି ଆସିବ? Minus cosec square theta plus cot square theta। ତ ଏମିତି ତ କିଛି ଫର୍ମୁଲା ନାହିଁ। ଯଦି ଏଇ ଜାଗାରେ ଦେଖ, ମାଇନସ୍ ତ ଭ୍ୟାଲୁ ଅଛି, ତ ମାଇନସ୍କୁ ଯଦି ମୁଁ କମନ୍ ନେଇଯିବି, ତ ମାଇନସ୍କୁ କମନ୍ ନେଲେ କେତେ ଆସିବ? Sec square theta minus tan square theta, ଇଏ plus minus minus cosec square theta, minus ନେଉଛ କମନ୍, ଇଏ ବି ମାଇନସ୍ ଆସିବ, କଟ୍ ସ୍କୋୟାର ଥିଟା, ଠିକ୍ ଅଛି। ତ ଏବେ ତୁମେ ଜାଣି ରଖ କି sec square theta minus tan square theta ତା ଭ୍ୟାଲୁ ହୁଏ 1, କିନ୍ତୁ ଇଏ ମାଇନସ୍ ତ ମାଇନସ୍ 1 ଆସିବ। ଏ ମାଇନସ୍ ଆସିଲା, ଇଏ ବି ହେଉଛି ଗୋଟେ ଫର୍ମୁଲା ହେଉଛି, ସେ ତାର ଭ୍ୟାଲୁ ହେଉଛି 1। ତ minus 1 minus 1 minus 2, ତ ମାଇନସ୍ 2 ତୁମର ରାଇଟ୍ ଆନ୍ସର୍ ଆସିବ। କ୍ଲିୟର ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିହେଲା ସମସ୍ତଙ୍କୁ କେମିତି କରାଗଲା? ତ ଡାଇରେକ୍ଟ ଯଦି କରୁଛ, ଯିଏ ଜାଣୁଛି ଟେନ୍ ସାଙ୍ଗେ ସେକ୍ ରହିଲା, ତୁମେ ଜାଣିବ 1 ଆସିବ, କଟ୍ ରହିଲା, କସେକ୍ ରହିଲା, ଜାଣିବ 1 ଆସିବ। କିନ୍ତୁ ମାଇନସ୍ ନା ପ୍ଲସ୍ ଆସିବ, ତାକୁ ତୁମେ ଚେକ୍ କରିବାର ଅଛି, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if measure angle B equal to 90 degree, ଠିକ୍ ଅଛି, ଏଣ୍ଡ ଏଟା ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି, ଠିକ୍ ଅଛି, and AB equal to 3, BC equal to 4 of a right angle triangle ABC, then find the value of sin C। ଦେଖ, ଯଦି ମୁଁ କହିପାରିବି ଗୋଟେ ମନେ ହେଉଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଇଛି ବା ତୁମେ କହିବ ସମକୋଣୀ ତ୍ରିଭୁଜ ଦେଇଛି। ସମକୋଣୀ ତ୍ରିଭୁଜର ସପୋଜ ଇଏ ହେଉଛି ବି, ଇଏ ହେଉଛି ବି କୋଣ, ତ ହେଲା ଏ ଆସିବ, ଇଏ ସି ଆସିବ। ତ ବି କୋଣ ଦେଇଛି କେତେ? 90 ଡିଗ୍ରୀ ଦେଇଛି ବା ବି ଆଙ୍ଗେଲ ଦେଇଛି 90 ଡିଗ୍ରୀ। ଏ ବି ଦେଲା କେତେ? 3, ୟାକୁ ମୁଁ 3 ଲେଖିଦେଉଛି। ବି ସି ଦେଲା କେତେ? 4। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ABC, ତ ABC ର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ବି ହେଉଛି ତୁମର ସମକୋଣ, ଏ ବି ବାହୁ ହେଲା 3 ସେଣ୍ଟିମିଟର, ବି ସି ହେଲା 4 ସେଣ୍ଟିମିଟର। ତ ମୋତେ କୁହ ଏ ସି କେତେ ଥିବ? 5 ସେଣ୍ଟିମିଟର ଥିବ। କାହିଁକିନା ଇଏ ହେଉଛି କ'ଣ ବାହୁତ୍ରୟ। ବାହୁତ୍ରୟୀ ମାନେ କ'ଣ ଆସିବ? 3 ଆଉ 4ର ଯଦି ସ୍କୋୟାର ନେବା, ତ ସେ କାହାର ଆସିବ? ୟାର ସ୍କୋୟାର ଆସିଯିବ, ଠିକ୍ ଅଛି। ତୁମେ ଟ୍ରାଏ କରି ବାହାର କରି ଦେଖ, ଆସିବ। ମୁଁ କହିବି ବିସିର ସ୍କୋୟାର ମାନେ 4 ସ୍କୋୟାର ପ୍ଲସ୍ ଇଏ ହେଲା 3ର ସ୍କୋୟାର, ଯେଉଁଟା ଆମେ କହିବା ପିଥାଗରସ୍ ଥିଓରମ୍ ଅନୁସାରେ। ତ ଏ କେତେ ଆସିଲା? ୟାର ଅଣ୍ଡର ରୁଟ୍ ନେଇଯାଅ, ଠିକ୍ ଅଛି। ତ ସେ ଅନୁସାରେ ଆମେ ଏସି ପାଇଯିବା। ମୁଁ ଲେଖିଦେଉଛି ହେଲେ ବି। ତ 4 ସ୍କୋୟାର 16, 3 ସ୍କୋୟାର 9, ତ ଅଣ୍ଡର ରୁଟ୍ କେତେ ଆସିବ? 25। ଆଉ 25ର ଅଣ୍ଡର ରୁଟ୍ କେତେ? 5। ତ ତୁମେ ଏଇଗୁଡ଼ାକ ମନେ ରଖିବାକୁ ପଡ଼ିବ କି କେଉଁ ବାହୁ ଗୁଡ଼ାକ ମିଶିଲେ ତ୍ରିଭୁଜ କ'ଣ ବାହୁତ୍ରୟ ହେଉଛି। ବାହୁତ୍ରୟ ମାନେ ଇଏ 3, ଇଏ 4, ଇଏ 5 ଆସିଯିବ, ବୁଝିଲା? ସବୁଠି ସମାନ ହୁଏନି, କିଛି କିଛିଟା ଭ୍ୟାଲୁ ଯେଉଁଟା ରହୁଛି ଆମର ହେଉଛି ବାହୁତ୍ରୟୀ ହେଇଥାଏ, ଠିକ୍ ଅଛି। ତ ୟାକୁ ଆମେ କହିବା ବାହୁତ୍ରୟୀ, ଯେଉଁଟା ପିଥାଗରସ୍ ସୂତ୍ର ଅନୁସାରେ 3, ଇଏ 4 ହେଲେ ଇଏ 5 ଆସିବ, ଠିକ୍ ଅଛି। ଚାଲ ଏବେ ସେଇ ଅନୁସାରେ ଆମେ ସଲ୍ଭ କରିବା। ସାଇନ୍ ସି ପଚାରିଛି, ସାଇନ୍ ସି। ତ ଏଇ ଦେଖ, ଥିଟା ଜାଗାରେ ତୁମ କିଛି ବି ଭ୍ୟାଲୁ ଦେବ, ତୁମେ ଜାଣିବ ସେ ହେଉଛି ଥିଟାର ଭ୍ୟାଲୁ। ସି ଦେବ, ଏ ଦେବ, ବି ଦେବ, ଆଲଫା, ବିଟା, ଗାମା କିଛି ବି ଦେବ, ଠିକ୍ ଅଛି। ତ ସାଇନ୍ ସି ଆମେ କ'ଣ ଜାଣିଛୁ? P by H। Sine ସିର ଭ୍ୟାଲୁ ହେଉଛି ପି ବାଇ ଏଚ୍, ଅର୍ଥାତ୍ ପି ମାନେ କେତେ? 3, ଏଚ୍ ମାନେ କେତେ? 5। ତ ଆନ୍ସର୍ ଆସିବ କେତେ? 3 ବାଇ 5, ବୁଝିଲା? 3 ବାଇ 5 ତୁମର ରାଇଟ୍ ଆନ୍ସର୍ ଆସିବ। କୋଶ୍ଚିନ୍ ବହୁତ ବଡ଼ ଦେଇଛି, କିନ୍ତୁ ଆନ୍ସର୍ ଆସିବ ବହୁତ ଛୋଟରେ, ଠିକ୍ ଅଛି। ଇଏ ହେଉଛି ତ୍ରିକୋଣମିତି। ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ତ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିବ। ଦେଖ, ଆଉ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍ ଦେଇଛି, ତାକୁ ବି ସେମିତି କରିବା। ବୁଝିପାରୁଛ କନସେପ୍ଟ କେମିତି କ'ଣ କରାଯାଉଛି? ଟିକେ ଟିକେ ବତେ ବତେ ଯାଉଛି, କାହିଁକିନା ପୁରା ଲାଇନ୍ରେ ପୁରା ଲମ୍ବା କ୍ଲାସେସ୍ ଆସିଯିବ, ଠିକ୍ ଅଛି। ସେ କହୁଛି measure B, if measure B equal to 90 degree and AB equal to 5 centimeter, BC equal to 12 centimeter of a right angle triangle ABC, then find the value of cos A. Chalo, same ଜିନିଷ ଅଛି ଆମର। ଇଏ ହେଉଛି right angle triangle, B angle ଦେଇଛି 90 ଡିଗ୍ରୀ, ବି କ'ଣ ଦେଲା? 90 ଡିଗ୍ରୀ। ଇଏ ତୁମର ଏ ଆସିବ, ଇଏ ସି ଆସିବ। ତ ସେ ଅନୁସାରେ ଏ ବି କୁ ମୁଁ ନେଇପାରିବି 5 ସେଣ୍ଟିମିଟର, BC ହେଲା 12 ସେଣ୍ଟିମିଟର, ଆଉ କିଏ ଆସିବ? AC। AC କେତେ ଆସିବ? 13। ତ୍ରିଭୁଜ ତ୍ରୟ, ସରି, ବାହୁ ତ୍ରୟ ଆସିବ, ସେ ଅନୁସାରେ ଆସିବ। ବୁଝିହେଲା? ତ ସେ ଅନୁସାରେ ମୁଁ କହିବି AB, BC, CA। ଠିକ୍ ଅଛି। ତ ଏଇଠି ପସିବିଲିଟି ଦୁଇଟା ଆସିବ, ଅର୍ଥାତ୍ ଯଦି ମୁଁ ଏଠି ଏ ନେଉଛି, ଏଠି ସି ନେଉଛି, ତ ଇଏ 5 ଆସିବ, ଏ 12 ଆସିପାରିବ। ବୁଝିହେଲା? ତ ସେ ଅନୁସାରେ ବି କରିପାରିବା, କିନ୍ତୁ ଆମକୁ ନର୍ମାଲି ABC ଅନୁସାରେ ନେବାର ଅଛି। କେଉଁ ଅନୁସାରେ? ABC ଅନୁସାରେ ନେବାର ଅଛି। ତ ସେ ଅନୁସାରେ ମୁଁ କହିବି, ମୋତେ କହିଛି କସ୍ ଏ, ତ କସ୍ ଏ ଇକ୍ୱାଲ୍ କ'ଣ ଆସିବ? ବି ବାଇ ଏଚ୍। ତ ବି ବାଇ ଏଚ୍ ମାନେ କେତେ ଆସିବ? ବିର ଭ୍ୟାଲୁ 12 ଆସିଲା ଆଉ ଏଚ୍ର ଭ୍ୟାଲୁ 13 ଆସିଲା। ତ 12/13 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 12/13 ତୁମ ରାଇଟ୍ ଆନ୍ସର୍ ଆସିବ। ଆଉ ଗୋଟେ ବି ପସିବିଲିଟି ହେଇପାରିବ, 5/13 ମଧ୍ୟ ହେଇପାରିବ। ଯଦି ମୁଁ ଏଇ ଜାଗାରେ ଚେଞ୍ଜେସ୍ କରୁଛି, ଏଇ ଜାଗାରେ ଯଦି ଚେଞ୍ଜେସ୍ କରୁଛି, ଯଦି ମନେକର ଏ ନେଉଛି, ଇଏ ବି, ଇଏ ସି ହେଲେ ବି ସେ 5/2 13 ଆସିପାରିବ, ଏଇଟା ବି ଆସିପାରିବ। କିନ୍ତୁ ତୁମକୁ ନେବାର ଅଛି ଏଇ ଅନୁସାରେ, ABC ଅନୁସାରେ ନେବାର ଅଛି। ବୁଝିହେଲା? ତ ସେ ଅନୁସାରେ କିଏ ଆସିବ? 12/13 ତୁମ ରାଇଟ୍ ଆନ୍ସର୍ ଆସିବ। ଦେଖ ପିଲାମାନେ, ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ତ ଏଇ କର୍ତ୍ତବ୍ୟ ବେଚ୍ ତୁମେ କ'ଣ ପାଇଁ ପ୍ରିପାରେସନ୍ ହେଇପାରିବ? ଯେତେ ବି SI applicant ରହୁଛନ୍ତି ବା ଆମର ପ୍ରିପାରେସନ୍ ହେଉଛନ୍ତି, ତାଙ୍କମାନଙ୍କ ପାଇଁ ସ୍ପେଶିଆଲି ବେଚ୍ଟା ରହିଛି। ଏଇଠି ତୁମମାନଙ୍କୁ କମ୍ପ୍ଲିଟଲି ସିଲାବସ୍ ମିଳିଯିବ, ତାପରେ ପ୍ରାକ୍ଟିସ୍ ବେଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଠିକ୍ ଅଛି। ଆଉ ଏତିକି ଜିନିଷ ମିଳିବ ମାତ୍ର 1299 ଟଙ୍କାରେ। କି ଯେଉଁ ପିଲାମାନେ ଏବେ ଦେଖ, ରିସେଣ୍ଟଲି ତୁମର ଏକ୍ଜାମ୍ ହେବାକୁ ଯାଉଅଛି, 5 ତାରିଖ ଆଉ 6 ତାରିଖ ଅଛି। ତାପରେ କ'ଣ କରିବ? ତାପରେ ପୁଣି ପ୍ରିପାରେସନ୍ ହେବାର ଅଛି। ଆଉ ଏଇ ବେଚ୍ଟା ତୁମ ପାଇଁ ବହୁତ ବେନିଫିଟ୍ ରହିବ, ବହୁତ ହେଲ୍ପଫୁଲ୍ ରହିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଯେଉଁ ପିଲା ପଢ଼ିବ ସେ ନିଶ୍ଚିତ ସିଲେକ୍ସନ୍ ନେବ। ପଢ଼ିଲା ମାନେ ସିଲେକ୍ସନ୍ ନେବ, ପଢ଼ିବନି, କଣ୍ଟିନ୍ୟୁ ରଖିବନି ମାନେ ସିଲେକ୍ସନ୍ ନାହିଁ। ତ ପଢ଼ିଲା, ମେହନତ କରିବ, କାରଣ କମ୍ପିଟିସନ୍ ଦୁନିଆ ଅଛି, କମ୍ପିଟିସନ୍ ତ ତାଙ୍କ ସାଙ୍ଗରେ ଚାଲିବାର ଅଛି ତୁମମାନଙ୍କୁ। ତ ସେ ଅନୁସାରେ ତୁମର କମ୍ପିଟିସନ୍ ରହୁଛି, ମାନେ ତୁମକୁ ନିଜକୁ ପ୍ରିପାରେସନ୍ କରିବାର ଅଛି, ପ୍ରିପେୟାର ହେବାର ଅଛି। ତୁମକୁ ଜଣାପଡ଼ିବ କି କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, କେଉଁଠୁ କୋଶ୍ଚିନ୍ ଉଠେଇବ, ତୁମେ ନିଜେ ଅଟୋମେଟିକ୍ ଜାଣିପାରିବ। ଠିକ୍ ଅଛି। ତ ୟାର ପ୍ରାଇସ୍ ରହିବ କେତେ? 1299 ଟଙ୍କାରେ ପୁରା ଫୁଲ୍ କୋର୍ସ ପାଇପାରିବ। ଭ୍ୟାଲିଡ୍ ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି। ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? 11 ନମ୍ବର ସେ କହୁଛି sin x equal to dash। ତ ସାଇନ୍ ଏକ୍ସ ଜାଗାରେ ଆମକୁ ଥିଟା ବି ନେଇଥାଉ, ତ ଥିଟା ଜାଗାରେ ଏକ୍ସ ଦେଇଛି, ତ କିଛି ଅସୁବିଧା ନାହିଁ। ତ ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି ମୁଁ ଦେଖିବି ଫର୍ମୁଲା ଅନୁସାରେ 1 ମାଇନସ୍ ଦେଉଛି, ତୁମେ ଜାଣି ରଖ ସାଇନ୍ ଏକ୍ସ ବା ସାଇନ୍ ଥିଟା କ'ଣ ହୁଏ? 1 ମାଇନସ୍ କସ୍ ସ୍କୋୟାର, ଦେଖ ଏକ୍ସ ନେଇଛି ତ ଏକ୍ସ ନେଇଯିବା, ୟାର ଅଣ୍ଡର ରୁଟ୍। ତ ୟାର ଭ୍ୟାଲୁ କେତେ ଆସିବ? 1 ମାଇନସ୍ କସ୍ ସ୍କୋୟାର ଏକ୍ସର ଅଣ୍ଡର ରୁଟ୍। ଇଏ ହେଉଛି ଫର୍ମୁଲାଟା। ତ ସେ ଅନୁସାରେ କି ଅଛି? 1 ମାଇନସ୍ କସ୍ ସ୍କୋୟାର ଏକ୍ସର ଅଣ୍ଡର ରୁଟ୍। ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି sec x equal to dash। ତୁମେ ଜାଣି ରଖ କି ସେକ୍ ସ୍କୋୟାର ଥିଟା ବା ଏକ୍ସ ଇକ୍ୱାଲ୍ ଟୁ, ଚଲ ମୁଁ ପ୍ରଥମେ ଫର୍ମୁଲାଟା ଲେଖିଦେଉଛି, ତାପରେ ତାକୁ ସଲ୍ୟୁସନ୍ ବାହାର କରିବା। Sec square theta minus tan square theta ବା ଏକ୍ସ ଇକ୍ୱାଲ୍ ଟୁ 1 ହୁଏ। ତୁମେ ଜାଣି ରଖ, sec square x minus tan square x equal to 1 ହୁଏ। ତ ଆମକୁ ମାଗିଛି sec square x, sorry, sec x ମାଗିଛି। ତ ତୁମେ କହିପାରିବ ସେକ୍ ଏକ୍ସ ଇକ୍ୱାଲ୍ ଟୁ, ପ୍ରଥମେ ଏଇ ଭ୍ୟାଲୁଟା ଯିବ ସେପଟେ, ତ 1 ମାଇନସ୍ ଅଛି ସେପଟେ ପ୍ଲସ୍ ଆସିଯିବ, ଟେନ୍ ସ୍କୋୟାର ଏକ୍ସ, ଇଏ ସ୍କୋୟାର ଥିଲା ସେପଟେ ହେଇଯିବ ଅଣ୍ଡର ରୁଟ୍। ତ ଭ୍ୟାଲୁ କେତେ ପାଇଲେ? 1 ପ୍ଲସ୍ ଟେନ୍ ସ୍କୋୟାର ଏକ୍ସର ଅଣ୍ଡର ରୁଟ୍। ତ ସେ ଅନୁସାରେ କିଏ ଆସିବ? 1 ପ୍ଲସ୍ ଟେନ୍ ସ୍କୋୟାର ଏକ୍ସର ଅଣ୍ଡର ରୁଟ୍, ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଟିକେ ଲେଭେଲ୍ ଟିକେ ଯିବା ଏବେ, ଟିକେ ହାଲକା ଲେଭେଲ୍, ବେଶୀ ନାହିଁ। ସେ କହୁଛି sin A equal to 1/3, evaluate cos A cosec into cosec A plus tan A into sec A। ତ ୟାର ଭ୍ୟାଲୁ ପଚାରିଛି ଆମକୁ, ସାଇନ୍ର ଦେଇଛି, କିନ୍ତୁ ସାଇନ୍ର କିଛି ନାମ ନିଶାନ ଏଠି ଦେଇନି, କିନ୍ତୁ ଆମେ ଜାଣିଛୁ ରିଲେସନ୍ ରହୁଛି। ଠିକ୍ ଅଛି। ତ କସ୍କୁ କସ୍ ରଖିଥାଅ। ସେ ଅନୁସାରେ ମୁଁ ସାଇନ୍ ଏର ଭ୍ୟାଲୁ ବାହାର କରିବି, ସରି, ସାଇନ୍ ତ ଦେଇଛି, ମୁଁ ବାହାର କରିବି କସ୍ ଏ ହେଲା। ଆଉ ସମସ୍ତ ଭ୍ୟାଲୁକୁ ସାଇନ୍ ଆଉ କସ୍ ଆକାରରେ କନଭର୍ଟ କରିବା। ତ କସ୍ ଏ ଇକ୍ୱାଲ୍ ଟୁ କେତେ ଆସିବ? ସାଇନ୍କୁ ନେଇକି 1 ମାଇନସ୍ ସାଇନ୍ ସ୍କୋୟାର ଏ ର ଅଣ୍ଡର ରୁଟ୍।
ଏଇ ଫର୍ମୁଲା ତୁମେ ଆପ୍ଲାଏ କରିବ। ତ 1 କୁ 1 ଆସିଲା, ମାଇନସ୍ ସାଇନ୍ ଏ ର ଭ୍ୟାଲୁ କେତେ? 1 ବାଇ 3, ତାର ସ୍କୋୟାରର ଅଣ୍ଡର ରୁଟ୍। ତ ଏ କେତେ ଆସିବ? 1 ମାଇନସ୍ 1 ବାଇ 9ର ଅଣ୍ଡର ରୁଟ୍। ତ ଏ କେତେ ଆସିଲା? 9 ଏକେ 9, ଇଏ 1 ମାଇନସ୍ ହେଲେ 8 ବାଇ 9ର ଅଣ୍ଡର ରୁଟ୍, ଅର୍ଥାତ୍ 2 ରୁଟ୍ 2 ବାଇ 3। କେତେ ଆସିବ? 2 ରୁଟ୍ 2 ବାଇ 3। କାହାର ଭ୍ୟାଲୁ ପାଇଲ? କସ୍ର ଭ୍ୟାଲୁ ପାଇଲ। ଇଏ ହେଉଛି cos A, sorry, cos A। ଏବେ ସେ ଭ୍ୟାଲୁକୁ ଯାଅ। ତ ଏଠି ମୁଁ ଲେଖିଦେଉଛି, କସ୍ ଏ କୁ କସ୍ ଏ ରଖ, ଇଣ୍ଟୁ କସେକ୍ ଏ କୁ ମୁଁ ଲେଖିପାରିବି 1 by sin A plus tan କୁ ଲେଖିପାରିବା sin A by cos A into sec କୁ ଲେଖିପାରିବା 1 by cos A। ଦେଖ, ସମସ୍ତ ଭ୍ୟାଲୁକୁ ମୁଁ କ'ଣ କଲି? ସାଇନ୍ ଆଉ କସ୍ ଆକାରରେ କନଭର୍ଟ କରିଦେଲି, କାହିଁକିନା ମୋତେ ସାଇନ୍ ଆଉ କସ୍ ଜଣା ଅଛି। ବୁଝିପାରୁଛ? ତ ଚାଲ, ସେ ଅନୁସାରେ ବାହାର କରିବା। କସ୍ ଏର ଭ୍ୟାଲୁ ଦେଖ କେତେ ପାଇଛ? 2 root 2 by 3 into 1 by sin A କେତେ ପାଇଛ? 1 by 3, 1 by 1 by 3 plus sin A କେତେ ପାଇଛ? 1 by 3 by cos A କେତେ ପାଇଲ? 2 root 2 by 3 into 1 by cos କେତେ ପାଇଛ? 2 root 2 by 3। ବୁଝିଲା? ତ ପ୍ରଥମ କାମ ହେଲା ସବୁ ଭ୍ୟାଲୁକୁ ପୁଟ୍ କରି କରି ଚାଲ। ତ ଏଠି ଯଦି ସଲ୍ୟୁସନ୍ କରିବା, ତ 2 root 2 by 3 into, ଦେଖ, 1 by 1 by 3 କେତେ ଆସିବ? ଓଲଟି ଗୁଣନ ଆସିବ, ଅର୍ଥାତ୍ 3 ବାଇ 1 ପ୍ଲସ୍ ଇଏ 3 3 କଟିଗଲା, ରହିଲା କେତେ? 1 by 2 root 2 into 3 ଯିବ ସେପଟେ ମଲ୍ଟିପ୍ଲାଏ ହେଇଯିବ। ଦେଖ, ଲବ ହର ତାର ହର ଅଛି, ତ ଉଲ୍ଟି ଗୁଣନ ହେବ, ଅର୍ଥାତ୍ 3 ବାଇ 2 ରୁଟ୍ 2 ଆସିଯିବ। ଇଏ 3 3 କଟିଗଲା, ରହିଲା କେତେ? 2 ରୁଟ୍ 2 ପ୍ଲସ୍ ୟାକୁ ଯଦି ମଲ୍ଟିପ୍ଲାଏ କରିବା, 3 ବାଇ ଇଏ କେତେ ଆସିବ? 2 ଦୁଣେ 4 ଆସିଲା, root 2 root 2 2 ଆସିଲା, ତ 4 ଦୁଣେ 8 ଆସିଗଲା। ଠିକ୍ ଅଛି? ତ ସେ ଅନୁସାରେ ଏଲସିଏମ୍ ଯିବ 8, ତ 8 ଦୁଣେ 16, 16 ରୁଟ୍ 2 ପ୍ଲସ୍ ଇଏ 8 8 ହରଣ କଲେ 1 ଆସିବ, 1 ଇଣ୍ଟୁ 3 ଯେ 3 ଆସିଗଲା। ଆଉ ଏଠି କିଛି କମନ୍ ଯିବାର ନାହିଁ, ତ ସେଥିପାଇଁ ଅପସନ୍ କି ଆସିବ? ଏତିକି ତୁମ ରାଇଟ୍ ଆନ୍ସର୍ ଆସିବ, 16 root 2 plus 3 by 8। Option ଦିଆନି, କିନ୍ତୁ ଆନ୍ସର୍ ତୁମେ ଜାଣି ରଖ କି ୟାକୁ ଆମେ ଏମିତି କରିପାରିବା। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କି ଆସିବ? 16 root 2 plus 3 by 8। ଠିକ୍ ଅଛି? ଟିକେ ଆସିବ କ'ଣ ଆଡ଼ଭାନ୍ସ ଟିକେ ଲେଭେଲର ଆସୁଛି, ମଡରେଟ୍ରୁ ଆଡ଼ଭାନ୍ସ ଟିକେ ଆସୁଛି, କିନ୍ତୁ ଇଜି କୋଶ୍ଚିନ୍ ଗୁଡ଼ା। ଠିକ୍ ଅଛି? ଚାଲ, ନେକ୍ସଟ ଯିବା ଏବେ। ଯେଉଁମାନେ ଆମର ଦେଖିବ ଗ୍ରୁପ୍ OPSCର ଆପ୍ଲାଏ କରୁଛନ୍ତି, ଏସ୍ଓ ଯେମିତି ଆସିଗଲା, ଟିକେ ଲେଭେଲ୍ ଟିକେ କରୁଛନ୍ତି, ତାଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଏସ୍ଆଇରେ ମଧ୍ୟ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସୁଛି, ଯେଉଁମାନେ ଏବେ ଏକ୍ଜାମ୍ ରିସେଣ୍ଟ ଦେବେ। ଦେଖ, ସେ କହୁଛି, if cosec A equal to 2, find the value of 1 by tan A plus sin A by 1 plus cos A। ଠିକ୍ ଅଛି? ତ ଆମକୁ ଦେଇଛି cosec A। କ'ଣ ଦେଇଛି? Cosec A। ତ ଦେଖିବା cosec A ସାଙ୍ଗେ କିଏ ରିଲେସନ୍ ରହୁଛି? ସାଇନ୍ ରିଲେସନ୍ ରହୁଛି, ଆଉ ସାଇନ୍ ସାଙ୍ଗରେ ଟେନ୍ ରିଲେସନ୍ ରହୁଛି, କସ୍ ରିଲେସନ୍ ରହୁଛି। ତ ଆମେ ପ୍ରଥମ କାମ ହେଲା କସେକ୍ରୁ ଆମେ ସାଇନ୍ ବାହାର କରିବା। ତ ସାଇନ୍ ଇକ୍ୱାଲ୍ ଟୁ କ'ଣ ଆସିଯିବ? ତମେ କହିବ 1 ବାଇ କସେକ୍ ଏ। ତ ମୁଁ କହିବି 1 ବାଇ ଇଏ ଆସିବ କସେକ୍ର ଭ୍ୟାଲୁ 2, ତ 1 ବାଇ 2 ପାଇଲ କାହାର ଭ୍ୟାଲୁ? ଆମର ସାଇନ୍ ଏର ଭ୍ୟାଲୁ। ଚલો, ତ ସେଇ ଅନୁସାରେ ୟାକୁ ଲେଖିପାରିବା, 1 ବାଇ ଟେନ୍କୁ ଲେଖିପାରିବା sin A by cos A ହେଲା, ପ୍ଲସ୍କୁ ପ୍ଲସ୍, ସାଇନ୍ ଏ କୁ ସାଇନ୍ ଏ ରଖ, ବାଇ 1 ପ୍ଲସ୍ ସାଇନ୍କୁ ଆମେ କେତେ ଲେଖିପାରିବା? ସରି, କସ୍କୁ କେତେ ଲେଖିପାରିବା? କସ୍ ସେମିତି ଥାଉ, କାରଣ ମୁଁ କସ୍ ଏର ଭ୍ୟାଲୁ ବାହାର କରିବି। ସାଇନ୍ ଏ ତ ପାଇଗଲ, ଏବେ ମୁଁ ବାହାର କରିବି କସ୍ ଏ, କାହିଁକିନା ମୋତେ କସ୍ ସେଠି ମାଗୁଛି। ଯଦି ମାଗୁନଥାନ୍ତା ଦରକାର ନାହିଁ। ତ ମୁଁ କହିବି 1 ମାଇନସ୍ ସାଇନ୍ ଏ ବା ସାଇନ୍ ସ୍କୋୟାର ଏର ଅଣ୍ଡର ରୁଟ୍। ତ 1କୁ 1 ଆସିଲା, ମାଇନସ୍ 1 ବାଇ 2ର ଅଣ୍ଡର ରୁଟ୍। ତମେ ଜଣାପଡ଼ୁଛି 1ରୁ ହାଫ୍ ଗଲେ କେତେ? ସେଇ ହାଫ୍ ହିଁ ଆସିବ। କେତେ ଆସିବ? ହାଫ୍ ହିଁ ଆସିବ, କାହିଁକିନା ଇଏ 1 ବାଇ 4 ଆସିଯିବ, ତ ଇଏ 1 ବାଇ 2 ଆସିଯିବ। ବୁଝିହେଲା? ତ ସେ ଅନୁସାରେ ଆସିବ 1 ବାଇ 2 ଆସିଯିବ। ଚାଲ, ବାହାର କରିଦେଉଛି, ହେଲା। ତ ଆସିଲା କିଏ? 1 ମାଇନସ୍ 1 ବାଇ 4ର ଅଣ୍ଡର ରୁଟ୍। ଠିକ୍ ଅଛି? ତ ଇଏ କେତେ ଆସିଲା? 4 ଏକେ 4 ଆସିଲା, ଥରେ ହାଫ୍ ତ ଆସିବନି, ଆମର 4 ଆସିଲା। ତ 1 ବାଇ 4 ଯେ କେତେ ଆସୁଛି? 4 ଆସିଲା, 4ରୁ 1 ଗଲା 3, ତ ଅଣ୍ଡର ରୁଟ୍ ତ କେତେ ଆସିବ? ରୁଟ୍ 3 ବାଇ 2, କାରଣ ଅଣ୍ଡର ରୁଟ୍ ଅଛି। ଯଦି ଖାଲି ଦେଇଥାନ୍ତା ତ ହାଫ୍ ଆସିଥାନ୍ତା, କିନ୍ତୁ ଅଣ୍ଡର ରୁଟ୍ ଦେଉଥିବାରୁ ରୁଟ୍ 3 ବାଇ 2 ଆସିବ। ତ କସ୍ ପାଇଲ, ସାଇନ୍ ପାଇଲ, ଏବେ ଭ୍ୟାଲୁ ପୁଟ୍ କରି କରି ଚାଲ। କସ୍ ଯିବ ଉପରେ, ମଲ୍ଟିପ୍ଲାଏ ହେଇଯିବ, ତ cos A by sin A plus ଇଏ ଦେଇଛି sin A by 1 plus cos A। ବୁଝିହେଲା? ତ ଏବେ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରି କରି ଚାଲ। କସ୍ ଏର ଭ୍ୟାଲୁ କେତେ ହେଲା ତୁମର? ରୁଟ୍ 3 ବାଇ 2 ସାଇନ୍ ଏ ଦେଲା କେତେ ଦେଖ, ସାଇନ୍ ଏ ଦେଲା 1/2 ପ୍ଲସ୍ ସାଇନ୍ ଏ ସେମିତି 1 ବାଇ କେତେ? 2 by 1 plus cos A ଦେଲା କେତେ? √3 by 2, √3 by 2। 2 2 କଟିଗଲା, ରହିଲା କେତେ? √3 ପ୍ଲସ୍ ଏ ଦେଖ, 2 2କୁ ମୁଁ କାଟି ଦେଉଛି, 2 1 2 ଆସିଲା କେତେ? ତ 1 by 2 plus √3 କେତେ ଆସିବ? 2 ପ୍ଲସ୍ √3। ବୁଝିପାରିଲ କି ନା ସମସ୍ତେ? ୟାକୁ ମୁଁ ମଲ୍ଟିପ୍ଲାଏ କରିକି ସିଧା 2ରେ କାଟିଦେଲି, ଡାଇରେକ୍ଟ କରୁଛି, ହେଲା। ଚାଲ, ସେ ଅନୁସାରେ କେତେ ଆସିବ? ଏଲସିଏମ୍ ଆସିବ 2 plus √3, 2 plus √3। ତ 2 plus √3 into 3 କେତେ ଆସିବ? 2 √3, 2 √3 plus √3 into √3 କେତେ ଆସିବ? 3 ପ୍ଲସ୍ 1। ତ କେତେ ଆସିଲା ଇଏ? 2 √3 plus 4 by 2 plus √3 ହେବ କି ନାହିଁ? ନମ୍ବର ଗୁଡ଼ାକ ମିଶିଯିବ। ତ 2କୁ ଯଦି ମୁଁ କମନ୍ ନେଉଛି, √3 ପ୍ଲସ୍ 2 ଆସିବ। ୟାକୁ ସଜେଇକି ଲେଖିଲେ କେତେ ଆସିବ? √3 ପ୍ଲସ୍ 2। ତ ଇଏ କଟିଗଲା, ରହିଲା କେତେ? 2। ତ 2 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 2 ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିଲା ସମସ୍ତଙ୍କୁ? ତ ଇଏ ଟିକେ ଯିବ, ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବ ଏ କୋଶ୍ଚିନ୍ଟା। ବୁଝିଗଲା ସମସ୍ତଙ୍କୁ କେମିତି କରିବାର ଅଛି? କିନ୍ତୁ ଇଜି ଅଛି। ଚାଲ, ନେକ୍ସଟ କୋଶ୍ଚିନ୍ ଯିବା ଏବେ। ୟାର ଫର୍ମୁଲା ହିଁ ରହୁଛି, ୟାର ସର୍ଟକଟ୍ ସେମିତି କିଛି ନାହିଁ। ଚାଲ, ଏବେ ଭ୍ୟାଲୁ ରିଲେଟେଡ୍ ଆସିବା, ଠିକ୍ ଅଛି? ଭ୍ୟାଲୁ ରିଲେଟେଡ୍ କୋଶ୍ଚିନ୍ ଆସିବା। ତମେ ଜାଣିଥ, ଭ୍ୟାଲୁ ରିଲେଟେଡ୍ ଅଛି, ତିନି ଚାରି ପ୍ରକାର ୱେ ଅଛି, ଠିକ୍ ଅଛି? ଯଦି ଗୋଟେ ୱେ ଲେଖିବା ତ ସେ ଲମ୍ବା ହେଇଯିବ। ଆମେ ହ୍ୟାଣ୍ଡ ବା ଫିଙ୍ଗର ରିଲେଟେଡ୍ ନେବା, ଫିଙ୍ଗର ରିଲେଟେଡ୍ ନେବା। ୟାକୁ ମୁଁ ଧରିବି 0 ଡିଗ୍ରୀ, ୟାକୁ ଧରି ମୁଁ 30 ଡିଗ୍ରୀ, ୟାକୁ 45, ଇଏ 60, ଇଏ 90। ଦେଖ, ମୁଁ ବୁଝେଇ ଦେଉଛି, ସେ ଅନୁସାରେ ତୁମେ କରିପାରିବ। ଯଦି ମନେକର ଫିଙ୍ଗର ଆମର ଆସିଲା, ଠିକ୍ ଅଛି, ପାଞ୍ଚଟା ଆଙ୍ଗୁଠି, ଠିକ୍ ଅଛି। ୟାକୁ ତୁମେ ଧର 0 ଡିଗ୍ରୀ, ଇଏ 30 ଡିଗ୍ରୀ, ଇଏ ହେଲା ତୁମର 45 ଡିଗ୍ରୀ, ଇଏ ହେଲା ତୁମ 60 ଡିଗ୍ରୀ, ଇଏ ହେଲା ତୁମ 90 ଡିଗ୍ରୀ। ଦେଖ, ମୁଁ କେମିତି ବାହାର କରିବି। ମୋତେ ପଚାରିଲା ସାଇନ୍ 30। ସାଇନ୍ 30 ପାଇଁ ତୁମେ ଜାଣିଥାଅ କେଉଁଟା କେଉଁଠି ଆପ୍ଲାଏ, ମୁଁ ଗୋଟେ ଗୋଟେ ବତେଇଦେବି, ହେଲା। ସାଇନ୍ 30 ପାଇଁ ତୁମେ ଆପ୍ଲାଏ କରିବ ଫିଙ୍ଗର ବିଲୋ, ଫିଙ୍ଗର ବିଲୋ। ଏଇ କନସେପ୍ଟ ବତାଉଛି କ'ଣ ପାଇଁ ନା ଟ୍ରିଗୋନୋମେଟ୍ରି ତୁମେ ଯଦି ଜାଣିନଥିବ, କେମିତି କ'ଣ ଜାଣିପାରିବନି, ହେଲା। ତ ଫିଙ୍ଗର ବିଲୋ ବାଇ 2, ୟାକୁ ତୁମେ ଆପ୍ଲାଏ କରିପାରିବ। ଫିଙ୍ଗର ବିଲୋ ମାନେ କ'ଣ? ବିଲୋ ମାନେ ତଳକୁ, ଏବଭ ମାନେ ଉପରକୁ। ମୁଁ ଫିଙ୍ଗର ଦେଖେଇଲି ଏବେ। ତ ଫିଙ୍ଗର ଦେଖ, 30 degree, sorry, 0 degree, 30, 45, 60, 90 degree। Concept ଟିକେ ବୁଝୁଥାଅ, ତୁମେ ଯେଉଁଠି କରିପାରିବ, ହେଲା। ତ ସାଇନ୍ 30 କହିଛି, ଏଇଟା ସାଇନ୍ 30 ଆସିଲା ଫିଙ୍ଗର ବିଲୋ। ତ ସାଇନ୍ 30ରେ ତଳକୁ କେତେଟା ଆଙ୍ଗୁଡ଼ି ଅଛି? ତୁମେ କହିବ ଗୋଟେ ଆଙ୍ଗୁଡ଼ି ଅଛି। ତ ଗୋଟେ ମାନେ ଏଇ ଯେଉଁ ଫିଙ୍ଗର ବିଲୋରେ କେତେଟା ଆଙ୍ଗୁଡ଼ି ଅଛି? ଗୋଟେ ଅଛି। ତାକୁ ୱାନ୍ରେ ପୁଟ୍ କରିବ। ତ ମୁଁ କହିବି 1/2। ତ ୱାନ୍ର ରୁଟ୍ କେତେ ଆସିବ? 1/2। ତ 1/2 ତୁମ ରାଇଟ୍ ଆନ୍ସର୍ ଆସିବ, ସିଧା ଆନ୍ସର୍। ବୁଝିଗଲା? ତ ପ୍ରଥମ କାମ ଲାଗେ ବୁଝିବାର ଅଛି। କ୍ଲିୟର ହେଉଛି? ତ କେଉଁଠି କେଉଁଟା ଆପ୍ଲାଏ ହେବ ମୁଁ ବତେଇ ବତେଇ ଯିବି। ସାଇନ୍ ପାଇଁ ହେଲା କାମଟା। ସାଇନ୍ ପାଇଁ ତୁମେ ଆପ୍ଲାଏ କର ଫିଙ୍ଗର ବିଲୋ ବାଇ 2। ତ କସ୍ ପାଇଁ କ'ଣ ଆପ୍ଲାଏ କରିବ? ଫିଙ୍ଗର ଏବଭ୍ ବାଇ 2। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଏଇ ଯେଉଁ ମକ୍ ଟେଷ୍ଟ ରହିଛି, ଏଇ ମକ୍ ଟେଷ୍ଟ ଥିଲା 199, ତାଙ୍କୁ ସ୍ପେଶାଲି ଡିସକାଉଣ୍ଟ ଦିଆଯାଉଛି କି ଏଇ ପ୍ରାଇସ୍ଟା କେତେ ହେଇଛି? ୱାନ୍ ଡବଲ ସରି 99ରେ। 199 ଥିଲା, ଏବେ ଆସିବ କେବଳ 99 ରୁପିଜ୍ରେ। ତାଙ୍କୁ ଡିସକାଉଣ୍ଟ ଅଫର୍ରେ ୟାକୁ ତାଙ୍କୁ ଦିଆଯାଉଛି, ଯେଉଁଟା ପ୍ରିଲିମ୍, କାହିଁକିନା ବହୁତ ଅଳ୍ପ ଦିନ ଅଛି, ସେଥିପାଇଁ ତାଙ୍କୁ ଅଫର୍ ଅନୁସାରେ ତାଙ୍କୁ କ'ଣ ବହୁତ କମ୍ ପ୍ରାଇସ୍ରେ ଦିଆଯାଉଛି। ଯେଉଁଠି 30ଟା ମକ୍ ଟେଷ୍ଟ ରହୁଛି। କେତେଟା? 30ଟା ମକ୍ ଟେଷ୍ଟ ରହୁଛି, ଯେଉଁଟା ଏକ୍ଜାମ୍ ରିଲେଟେଡ୍ ରହୁଛି। ଆଉ ଏକ୍ଜାମ୍ ଦେଖିବ, ସେଇ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ତ ୟାକୁ ତୁମେ ଶୀଘ୍ର ଶୀଘ୍ର ଜଏନ୍ କରିପାରିବ କେବଳ 99 ରୁପିଜ୍ରେ, ଠିକ୍ ଅଛି? କେବଳ 99 ଟଙ୍କାରେ ତୁମେ ଆମର ଏଇ ପ୍ରିଲିମ୍ ବେଚ୍ଟା, ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ଆଗକୁ ଯାଉଅଛି, ସେଇ ମକ୍ ଟେଷ୍ଟଟା ତୁମେ ପାଇବ, 30ଟା ମକ୍ ଟେଷ୍ଟ ପାଇପାରିବ, ଠିକ୍ ଅଛି? ଆଉ ଗୋଟେ ଜିନିଷ ରହୁଛି ତୁମମାନଙ୍କ ପାଇଁ ସ୍ପେଶାଲି ଗୋଟେ, ଯେଉଁଟା ଆମର ରହୁଥିଲା ପ୍ରିଲିମ୍ ପ୍ଲସ୍ ମେନ୍ସ। ତୁମେ ଯଦି ଚାହିଁବ କି ପ୍ରିଲିମ୍ ତ ଯଦି କନଫର୍ମ ଅଛ କି ପ୍ରିଲିମ୍ କ୍ୱାଲିଫାଇ କରିବ, ତ ସେମାନଙ୍କ ପାଇଁ ପ୍ରିଲିମ୍ ପ୍ଲସ୍ ମେନ୍ସ ପାଇଁ ଏଇଟା ସେପାରେଟ୍ ଆମର ରହୁଛି। 30 ପ୍ଲସ୍ 20ଟା ମକ୍ ଟେଷ୍ଟ, ଟୋଟାଲ୍ 50ଟା ମକ୍ ଟେଷ୍ଟ ରହୁଛି। ଆଉ ୟାର ପ୍ରାଇସ୍ ରହୁଥିଲା ଆଗରୁ 349 ରହୁଥିଲା, ଏବେ ତାଙ୍କୁ ରିଡ୍ୟୁସ୍ କରାଇକି ମିଳୁଛି କେତେରେ? ମାତ୍ର 249ରେ। ମାତ୍ର 249 ଟଙ୍କାରେ ୟାକୁ ତୁମେ ପାଇପାରିବ, ଯେଉଁଟା ପ୍ରିଲିମ୍ ତା ସାଙ୍ଗରେ ମେନ୍ସର ତୁମେ ମକ୍ ଟେଷ୍ଟ ଗୁଡ଼ାକ ପାଇପାରିବ, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ରହୁଛି। ଆଉ ସେମ୍ ଟୁ ସେମ୍ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏବେ? ଦେଖ, ଏବେ ସାଇନ୍ ତ ଭ୍ୟାଲୁ ଜାଣିଲେ କେମିତି ଆପ୍ଲାଏ କରିବା ଅଛି। ଏବେ କସ୍କୁ ଯିବା। କସ୍ରେ ମୁଁ କ'ଣ କହିଲି? ଫିଙ୍ଗର ଏବଭକୁ ଯିବାର ଅଛି। ତ ଫିଙ୍ଗର ବିଲୋ ଦେଖ, ଏଇଟା ହେଲା 0 degree, 30 degree, 45, 60, 90। 45 ତ ଆସିଲା, ମିଡିଲ୍ ଫିଙ୍ଗର ଆସିଲା। ତ ମିଡିଲ୍ ଫିଙ୍ଗର ମାନେ କ'ଣ? ତଳକୁ ଦେଖିବାର ଅଛି।
ତଳକୁ ମାନେ କେତେ? √2 ବାଇ 2 ଆସିବ, ଠିକ୍ ଅଛି। ତ ଏଇ ଭ୍ୟାଲୁ ତ ଲେଖିବାର ନାହିଁ। ତ ୟାକୁ ଆମେ କରିପାରିବା, ତଳେ √2 ମଲ୍ଟିପ୍ଲାଏ କରିବ, ଉପରେ √2 ମଲ୍ଟିପ୍ଲାଏ କରିବ। ତ √2 √2 ଏ ମଲ୍ଟିପ୍ଲାଏ ହେଲେ ତୁମର 2 ଆସିବ, 2 କଟିଲା, ତ 1 ବାଇ √2 ପାଇଲ। କାହାର ଭ୍ୟାଲୁ? ୟାର ଭ୍ୟାଲୁ, ବୁଝିହେଲା? ଇନଟୁ cos 45ର ଭ୍ୟାଲୁ ବି 1 ବାଇ √2 ହୁଏ। କିନ୍ତୁ ଜାଣିବ କେମିତି? 45 ହେଲା ଏଇ ଏଙ୍ଗେଲଟା, 45 ଫିଙ୍ଗର ଏବଭ, ଏବଭରେ କେତେଟା ଅଛି ଆଙ୍ଗୁଠି? ଦେଖ, ଏଇଟା ଅଛି ମିଡିଲ୍ ଫିଙ୍ଗର ଆସିଲା ତୁମର 45 ଏଙ୍ଗେଲ, 45ର ଅଛି 1, ଇଏ 2, ଦୁଇଟା ଫିଙ୍ଗର ଅଛି। ତ ସେଇ ଅନୁସାରେ √2 ବାଇ 2 ଫିଙ୍ଗର ଏବଭ, ଇଏ ହେଉଛି ଫିଙ୍ଗର ଏବଭ, ଫିଙ୍ଗର ଏବଭ ର ଅଣ୍ଡର ରୁଟ୍ ବାଇ 2। ତ ଫିଙ୍ଗର ଏବଭରେ କେତେଟା ପାଉଛ? 1, 2, ତ √2 ବାଇ 2। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବା √2ରେ, ୟାକୁ ବି ମଲ୍ଟିପ୍ଲାଏ କରିବା √2ରେ, ତ ଏ କେତେ ଆସିବ? 2 ବାଇ 2 √2। ତ 2 2 କଟିଲେ କେତେ ହେଉଛି? 1 ବାଇ √2। ବୁଝିପାରିଲ କି ନାହିଁ? ତ ୟାକୁ ମନେ ରଖିଦେବ। ତ 1 ବାଇ √2, ତ 1 ଇଣ୍ଟୁ 1 ଯେ 1 ଆସିଲା, √2 ଇଣ୍ଟୁ √2 2 ଆସିଗଲା। ତ ଆନ୍ସର୍ କେତେ ଆସିବ? 1 ବାଇ 2 ଆସିଯିବ। ବୁଝି ହେଉଛି? ଯଦି ଲମ୍ବା ବକ୍ସକୁ ମନେ ରଖିପାରିବନି, ତ ତୁମେ ଫିଙ୍ଗର ରିଲେଟେଡ୍ ଟୁ ଫର୍ମୁଲା ପକେଇ ବାହାର କରିପାରିବ। ତ ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ବହୁତ ଟାଇମ୍ ଟେକେନ୍ ନେବ, କିନ୍ତୁ ଟ୍ରିଗୋନୋମେଟ୍ରିର ଗୋଟେ ମୁଁ କନସେପ୍ଟ ବତେଇଛି ବହୁତ ପୁରୁଣାରେ, OSAP RB ସମୟରେ, ତୁମେ ତାକୁ ମଧ୍ୟ ଦେଖିପାରିବ କି କେମିତି କରାଯାଇଛି। ହେଲା, ଏବେ ନୂଆ ଗୋଟେ ପ୍ରୋସେସଟା ବତାଉଛି, ତୁମେ ଦେଖିବି ଥିବ ବହୁତ ପିଲା। ହେଲା, ଏବେ ଆସିଲା tan 30 into tan 60। ଏବେ ଟାନ୍କୁ ଆସିବା। ଆଉ ତୁମେ ଜାଣି ରଖ, ଟାନ୍ର ଫର୍ମୁଲା କ'ଣ ହୁଏ? Sin theta by cos theta ହୁଏ ଟାନ୍ର ଫର୍ମୁଲା, ଠିକ୍ ଅଛି। ତ ୟାକୁ ଆମେ ନେଇପାରିବା, ସାଇନ୍କୁ କ'ଣ ନେଇପାରିବା? ଦେଖ, finger below by 2, finger above by 2 cos ପାଇଁ। ତ ଯଦି 2 2 କଟିଲା, ରହିଲା କେତେ? Finger below by finger above, finger above। ୟାକୁ ଆପ୍ଲାଏ କରିବା, କାହିଁକିନା 2 2 କଟିଗଲା। ଏବେ ମୁଁ ଚେକ୍ କରିବି କି ମୋର tan 30 ପଚାରିଛି, 30 ହେଉଛି ଏଙ୍ଗେଲଟା, 30 ଏଙ୍ଗେଲରେ ତଳକୁ କେତେଟା ଆଙ୍ଗୁଠି ଅଛି? କେତେଟା ଅଛି? ଗୋଟେ ଅଛି। ତ ତୁମେ ଲେଖିବ 1ର ଅଣ୍ଡର ରୁଟ୍। ଫିଙ୍ଗର ଏବଭରେ 30 ପରେ କେତେ ଅଛି? ଉପରେ ତିନିଟା ଅଛି, ତ ଲେଖିବ √3। ତ କେତେ ଆସିଲା? 1 ବାଇ √3। ବୁଝିହେଲା କି ନାହିଁ? ତ ଆସିବ 1 ବାଇ √3, ଠିକ୍ ଅଛି। ଏବେ ଟାନ୍ 60 ବାହାର କରିବା। 60 ଗୋଟେ ଏଇଟା, ତଳକୁ କେତେଟା ଅଛି? ତିନିଟା ଅଛି, ତ √3, ଖାଲି ଅଣ୍ଡର ରୁଟ୍ ବସିବାର ଅଛି। 60 ତାର ଉପରେ କେତେ ଅଛି? ଗୋଟେ, ତ ଅଣ୍ଡର ରୁଟ୍ କେତେ? 1, ତ ଲେଖିବା ଦରକାର ନାହିଁ। ତ √3 ରୁଟ୍ କଟିଲା, ଆସିଲା କେତେ? 1। ବୁଝିପାରିଲ କେମିତି କରାଯାଉଛି? କ୍ଲିୟର ହେଉଛି? ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ବି ଆସିବ ରାଇଟ୍ ଆନ୍ସର୍, 1। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଯେଉଁଟା ନୂଆ ନୂଆ ରେସିଓ ଆସିବ, ସେଠି ମୁଁ ବତେଇବି କେମିତି କରାଯାଉଛି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିବ ଏବେ। ଏବେ ଦେଖ, sec 60 degree into sin 30 degree। Sec ହେଉଛି ରିଲେସନ୍ କସ୍ ସାଙ୍ଗରେ। ତ ତୁମେ କହିବ, ମୁଁ ଲେଖିଦେଉଛି, cos theta equal to 1 by sec theta। କେତେ ଆସିବ? 1 ବାଇ ସେକ୍ ଥିଟା। ତ ତୁମେ ଜାଣିଛ କି କସ୍ ଥିଟାର ଭ୍ୟାଲୁ କ'ଣ ହୁଏ? ତୁମେ ଯଦି ଫର୍ମୁଲା ଦେଖିବ ରିଲେସନ୍ ଅନୁସାରେ, ୟାର ଫର୍ମୁଲା ରିଲେଟେଡ୍ ଅଛି, କିନ୍ତୁ ତୁମେ ଦେଖିବ ଯଦି ଆମେ ଭ୍ୟାଲୁ ଅନୁସାରେ ବାହାର କରିବା, ଯେମିତି 60 ଡିଗ୍ରୀ ପଚାରିଛି, ତ ତୁମେ ଜାଣି ରଖ କସ୍ର ଫର୍ମୁଲା କ'ଣ ହୁଏ? କସ୍ର ଫର୍ମୁଲା ହେଉଛି finger above under root by 2, କିନ୍ତୁ ଟିକେ ଓଲଟି ଯିବ। ତ ଏଠି କେତେ ଆସିବ? 2 ବାଇ ଫିଙ୍ଗର ଏବଭ। ଓଲଟି ଗଲା କି ନାହିଁ ଦେଖ। କସ୍ ପାଇଁ ଆସୁଥିଲା ଫିଙ୍ଗର ଏବଭ ବାଇ 2 ଆସୁଥିଲା, କିନ୍ତୁ କସେକ୍ ପାଇଁ କ'ଣ ଆସିବ? ଇଏ ହେଉଛି ସେକ୍ ପାଇଁ ଆସିବ। ତ ସେକ୍ ପାଇଁ କ'ଣ ଆସିବ? 2 ବାଇ ଫିଙ୍ଗର ଏବଭର ଅଣ୍ଡର ରୁଟ୍, ଠିକ୍ ଅଛି। ତ ସେ ଅନୁସାରେ ମୁଁ କହିପାରିବି ସେକ୍ 60, 60 ଆସିଗଲା, ଏବଭରେ କେତେଟା ଅଛି? ଗୋଟେ ଆଙ୍ଗୁଠି ଅଛି। ତ ତୁମେ କହିବ 2 ବାଇ 1ର ଅଣ୍ଡର ରୁଟ୍ କେତେ ଆସିବ? 2। ଇଣ୍ଟୁ ସାଇନ୍ କେତେ? Sin 30 degree. Sign 30ର ଭ୍ୟାଲୁ କେତେ? 1 ବାଇ 2। ଦେଖ, 30 ଆସିଲା, ତ ରହିଲା 1, ତ 1 ବାଇ କେତେ ଆସିବ? 2। ବୁଝିଲା? ତ ମନେ ରଖିବାକୁ ପଡ଼ିବ। ତ 2 2 କଟିଲା, କେତେ? 1 ଆସିଲା ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ଏ ହେଇଯିବ। ବୁଝି ହେଉଛି କି ନାହିଁ? ଆଉ ତୁମେ ଦେଖିବ, ଏଇଗୁଡ଼ା କୋଶ୍ଚିନ୍ଟା ତୁମର ଆସୁଛି, କିନ୍ତୁ ସେଠି ଖାଲି ଗୋଟେ ନା ଗୋଟେ ଦେଉଥିବ, ଦୁଇଟା ରିଲେସନ୍ ଦେଇନି। କିନ୍ତୁ ଏବେ ଜାଣ କି ଦୁଇଟା ଥିଲେ କ'ଣ କରିବ। ଦେଖ, ଦୁଇଟା ରିଲେଟେଡ୍ ଦେଇଛି। ତୁମ ଯେଉଁ ଏକ୍ଜାମ୍ରେ ଆସିଲା SAP ଆରବିରେ, ତୁମେ ଦେଖିଥିବ ଖାଲି କେବଳ ଗୋଟେ ଗୋଟେ ଦେଉଥିଲା, କସେକ୍ 30 କେତେ, କସେକ୍ 60 କେତେ। କିନ୍ତୁ ଏବେ ରିଲେସନ୍ ଦୁଇଟା ପଢ଼ୁଛ, ଦୁଇଟା ପଢ଼ି ତ ମୁଁ ସ୍କୋୟାର ବି ବତେଇବି, ଠିକ୍ ଅଛି? ସ୍କୋୟାର ବାଲା ବି ଗୋଟେ ବତେଇବି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏବେ ସ୍କୋୟାର ବାଲା କରିବା। ଦେଖ, ସ୍କୋୟାର ବାଲା କରିବା ଏବେ। ସେ କହୁଛି 2 tan 30 degree, 30 ହେଉଛି ମିଡ଼ିଲ୍ ଆସିଲା, ତ କେତେ ଆସିବ ସେ ଜାଗାରେ? √2 ବାଇ √2 ହେଲା।
30 ମାନେ ତୁମର କ'ଣ ଆସିବ? ଫିଙ୍ଗର ଏବଭ୍ ଆଉ ଫିଙ୍ଗର ବିଲୋର ଅଣ୍ଡର ରୁଟ୍। ତ ଇଏ କେତେ ଆସୁଛି? ତୁମେ ଲେଖିପାରିବ 2 ଇଣ୍ଟୁ ଫିଙ୍ଗର ଏବଭ୍ କେତେ ଆସିଲା? ତୁମର 2 ଆସିଯିବ। ଠିକ୍ ଅଛି। 30 ଡିଗ୍ରୀ, ଟ୍ୟାନ୍ 30ର କେତେ ଭ୍ୟାଲୁ ହେଇଯାଏ? ଟ୍ୟାନ୍ ଫର୍ମୁଲା ପକାଅ। ଟ୍ୟାନ୍ ଫର୍ମୁଲା କ'ଣ ଆସିବ? ଫିଙ୍ଗର କ'ଣ ଆସିବ? ବିଲୋ ବା ଫିଙ୍ଗର ଏବଭ୍ ଆସିଯିବ, ଅଣ୍ଡର ରୁଟ୍ ଆସିଯିବ। ତ ସେ ଅନୁସାରେ ବିଲୋରେ କେତେଟା ଅଛି? ଦୁଇଟା ଅଛି। ଉପରେ କେତେଟା ଅଛି? ଦୁଇଟା ଅଛି। ତ ରୁଟ୍ ଟୁ ରୁଟ୍ ଟୁ କେତେ ଆସିବ? କେବଳ ତୁମର ଆସିବ କେତେ? କେବଳ 1 ଆସିଯିବ। ବୁଝିପାରିଲ କି ନାହିଁ? ଦେଖ, √2 by √2, finger ଏବଭ୍ରେ ଦୁଇଟା ଆଙ୍ଗୁଠି ଅଛି, ସେଥିପାଇଁ 2 ଆସିଲା ଅଣ୍ଡର ରୁଟ୍। ତାପରେ ତଳେ ଦୁଇଟା ଅଛି, ତ ରୁଟ୍ ଟୁ ଆସିଗଲା। ତ କଟିଲେ କେତେ ଅଛି? 1 ଆସୁଛି। ସେଥିପାଇଁ 2 into 1 divided by 1 minus same 30ର value ଦେଇଛି। ତ 30ର ଭ୍ୟାଲୁ କେତେ ଆସିବ? ସେଇ ପୁଣି √2 by √2 ଆସିଯିବ। ତ √2 by √2 କେତେ ଲେଖିପାରିବା ଆମେ? ତାର ସ୍କୋୟାର ଦେଇଛି, ତ √2 by √2 କେତେ? 1 ଆସିଯିବ। ଟ୍ୟାନ୍ 30ର ଭ୍ୟାଲୁଟା ଲେଖିଦେଉଛି ମୁଁ ପ୍ରଥମେ। ଫିଙ୍ଗର, ସରି, 30 କହିଛି ନା? ସରି, ଆମେ 45 ବାହାର କରୁଛୁ। ସରି, ଏଇଟା 45 ବାହାର କଲା, 45 ଆସିବନି, ଆମର 30 ପଚାରିଛି। ହଉ, ଦେଖ, ଆମେ 30 ନେଇକି 60 ବାହାର, ସରି, 45 ବାହାର, 30 ପଚାରିଛି ନା? ହଁ, ଟ୍ୟାନ୍ 30 ଇକ୍ୱାଲ୍ କେତେ ଆସିବ? ଫିଙ୍ଗର ବିଲୋରେ କେତେ ଅଛି? ଗୋଟେ ଆଙ୍ଗୁଠି ଅଛି, ତ ମୁଁ ଲେଖିବି 1 ବାଇ ଉପରେ କେତେଟା ଆଙ୍ଗୁଠି ଅଛି? ତିନିଟା ଅଛି, ତ √3। ତ ଆମେ ପାଇଲେ ଟ୍ୟାନ୍ 30ର ଭ୍ୟାଲୁ କେତେ? 1 ବାଇ √3। ବୁଝି ହେଉଛି ସମସ୍ତଙ୍କୁ? ତ ଡାଇରେକ୍ଟ ବି ବାହାର କରିପାରିବ। ସେମ୍ ଜିନିଷ 30 ଦେଇଛି ମାନେ କେତେ ଆସିବ? 1 ବାଇ √3। ତ ଆଉ କିଛି କାଲକୁଲେସନ୍ ଦରକାର ନାହିଁ। ତ ଆସିବ 1 ବାଇ √3ର ହୋଲ୍ ସ୍କୋୟାର ଆସିଯିବ। ବୁଝିପାରିଲ କି ନାହିଁ ଏଇଟା? ଇଏ ହେଉଛି ଫିଙ୍ଗର, ଦେଖ ମୁଁ ଲେଖିଦେଉଛି, ଫିଙ୍ଗର ବିଲୋ, ଇଏ ଟ୍ୟାନ୍ ପାଇଁ ଆପ୍ଲାଏ କରିବ, under root by finger above। ଆଉ କଟ୍ ପାଇଁ ଅପୋଜିଟ୍ ଆସିବ। ଇଏ ହେଉଛି ଟ୍ୟାନ୍ ପାଇଁ, ଟ୍ୟାନ୍ ଥିଟା ପାଇଁ ଆପ୍ଲାଏ କରିବ। ଥିଟା ଡିଗ୍ରୀ କିଛି ବି ଦେଇଥିବ, 0 ବାହାରି ପାରିବ, 30 ବାହାରି ପାରିବ, 60, ତାପରେ କ'ଣ, ସରି, 45, 60, 90। ତାପରେ ଅପୋଜିଟ୍ ଭ୍ୟାଲୁ, 0ର ଅପୋଜିଟ୍ କି ଆସିବ? 180, ଯେଉଁଟା ମିଶିଲେ 180 ହେଉଥିବ। 30ର ଆସିବ 130, ସରି, 150, 45 ଆସିବ 135, 60 ଆସିବ 120, 90ର କିଛି ନାହିଁ। ଏମାନଙ୍କର କେବଳ ପାଇପାରିବ। ତୁମେ କହିବ 10ର କେତେ? 10ର ସେମିତି କିଛି ଭ୍ୟାଲୁ ନାହିଁ। 15ର କେତେ? 15ର ସେମିତି ନାହିଁ। 25 କିଛି ନାହିଁ। କେବଳ କିଛିଟା ଭ୍ୟାଲୁ ରହୁଛି, 0 ରହିବ, 30, 45, 60, 90। ତା ଅପୋଜିଟ୍ ଯିଏ ଆସିବ, ଯିଏ ମିଶିଲେ 180 ହେଉଥିବ, ସେମାନଙ୍କର କେବଳ ଭ୍ୟାଲୁ ବାହାରେ, ଆଉ ବାକି ଗୁଡ଼ାକ ଭ୍ୟାଲୁ ବାହାରେନି, ତାଙ୍କୁ ଅଲଗା ୱେରେ ବାହାର କରାଯାଏ। ଠିକ୍ ଅଛି, ବୁଝିହେଲା କି? ତ ଆମେ ପାଇଲେ ଟ୍ୟାନ୍ 30 ମାନେ କ'ଣ ଜାଣିଲୁ? 30 ମାନେ ଏଇ ଆଙ୍ଗେଲ ଆସିଲା, ବିଲୋରେ କେତେଟା ଆଙ୍ଗୁଠି ଅଛି? ଗୋଟେ ଆଙ୍ଗୁଠି, ସେଥିପାଇଁ ମୁଁ ବସେଇବି 1ର ଅଣ୍ଡର ରୁଟ୍ ବାଇ ଏବଭରେ କେତେଟା ଆଙ୍ଗୁଠି ଅଛି? ଦେଖ, ଇଏ 30 ଡିଗ୍ରୀ, ଏବଭରେ 1, 2, 3 ଅଛି, ସେଥିପାଇଁ √3। ତ କେତେ ଆସିଲା? 1 ବାଇ √3 ଆସିଗଲା। ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ ମୁଁ ଟ୍ୟାନ୍ 30ରେ ବସେଇଲି 1 ବାଇ √3। ଠିକ୍ ଅଛି, ୟାକୁ ସଲ୍ୟୁସନ୍ ବାହାର କରାବେ। ଠିକ୍ ଅଛି, ତ ସଲ୍ୟୁସନ୍ କଲେ କେତେ ଆସିବ? 2 ବାଇ √3 ଲେଖିପାରିବ, divided by 1 minus 1 by √3 square କେତେ ଆସିବ? 1 ବାଇ 3। ଏବେ ମୁଁ ଯଦି ଲସାଗୁ ନେବି କେତେ ଆସିବ? 3 1 3 ଆସିଲା, ଆଉ 3ରୁ 2 1 ଗଲା, 2 ଆସିଯିବ। ତ ମୁଁ ଲେଖିବି 2 by √3 by 2 by 3 ହେବ କି ନାହିଁ ଏତିକି? 2 2 କଟିଗଲା, 3 ଯାଇକି ଉପରେ ଡିଭାଇଡ଼ ହେଇଯିବ, ସରି, ମଲ୍ଟିପ୍ଲାଏ ହେଇଯିବ। ତ 3 ବାଇ √3 ଆସିଲା। ତ ତଳେ √3 ମଲ୍ଟିପ୍ଲାଏ କର, ଉପରେ √3 ମଲ୍ଟିପ୍ଲାଏ କର, √3 √3 3 ଆସିବ, ୟା ସାଙ୍ଗେ କଟିଗଲା, ରହିଲା କେତେ? କେବଳ √3 ରହିଗଲା, କେବଳ ରହିଲା √3। ତ ଇଏ ହେଉଛି ଟିକେ ଆଗକୁ ଲେଭେଲ୍ ଅନୁସାରେ ଦେଇଛି, କିନ୍ତୁ ଇଜି କ୍ୱେଶ୍ଚିନ୍ ଅଛି, କାହିଁକିନା ଆମେ ଭ୍ୟାଲୁ ଜାଣିଛୁ। ତୁମେ ଯେଉଁ ଏକ୍ଜାମ୍ରେ ଆସୁଥିବ କେବଳ ଏଇ ଗୋଟେ କୋଉଟା ମାଗି ଦେଇଥିବ, କିନ୍ତୁ ତୁମେ ଆଡ଼ଭାନ୍ସ ଟିକେ ପଢ଼ିଥାଅ, ଯଦି ଆସି ବି ଗଲା ତୁମେ କରିପାରିବ। ଠିକ୍ ଅଛି, ଚାଲ ଏବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଅପସନ୍ କୋଉଟା ଆସିଲା? ଅପସନ୍ ବି। ଆଉ ତୁମକୁ ଗୋଟେ ହୋମୱାର୍କ ଯେମିତି ଦିଏ ମୁଁ ଦେଇଛି, ହେଲା। ଚାଲ ୟାକୁ ବାହାର କରିବା। 20 ନମ୍ବର ଦେଖ, ତାକୁ ଏବେ ଟୋଟାଲ ସବୁ ଭ୍ୟାଲୁ ଦେଇଛି। ଦେଖ, sine, cos, tan, cot, sec, cosec ସବୁକୁ ମିଶେଇକି ଗୋଟେ ଦେଇଛି, ତାକୁ ପୁଣି ଆପ୍ଲାଏ କରିବା, କେତେ ଆସୁଛି ଆମର? ସାଇନ୍ 45, ସାଇନ୍ 45 କେତେ ଆସିଲା? 45 ତଳକୁ କେତେଟା ଆଙ୍ଗୁଠି ଅଛି? ଦୁଇଟା ଅଛି। ତ √2 ବାଇ 2 ଯେ କେତେ ଆସିବ ତମର? ଆସିବ √2 ବାଇ 2 ଯେ ତମର ଆସିବ 1 ବାଇ √2, 1 ବାଇ √2 ଆସିବ। ଆସିବ କି ନାହିଁ 45ର ଭ୍ୟାଲୁ? ଦେଖ, ଏଠି ଆସିଲା, ତଳକୁ ଦୁଇଟା ଆଙ୍ଗୁଠି ଅଛି, ତ କେତେ ଆସିବ? √2 by 2, √2 by 2 ଯେ କେତେ? ତଳେ √2 ମଲ୍ଟିପ୍ଲାଏ କର, ଉପରେ √2, ତ ଉପରେ 2, ଇଏ ତଳେ 2 କଟିଲେ କେତେ ରହିଲା? 1 ବାଇ √2। ସେମିତି କସ୍ 45 କେତେ ଆସିବ? ସେଇ ସେମ୍ ଜିନିଷ, ଉପରେ କେତେଟା ଆଙ୍ଗୁଠି ଅଛି? √2, ତ ସେଇ ଆସିବ 1 ବାଇ √2। ତ 1 by √2, 1 by √2 କଟିଲା, 1 ଆସିଯିବ। ପ୍ଲସ୍ ଟ୍ୟାନ୍ 45 କେତେ ହୁଏ ଆମର? 1 ହୁଏ କିମ୍ବା ବାହାର କରିବା ଚାଲ। ଟ୍ୟାନ୍ 45 ମାନେ କେତେ ଆସିଲା? 45 ଏଇ ଆଙ୍ଗେଲଟା ଆସିଲା, ସମସ୍ତଙ୍କ 45 ଦେଇଛି, 45 ଏଠି ଆସିଲା। ଆମକୁ ପଚାରେ ଟ୍ୟାନ୍, ତ।
ତ ତଳେ ଯାହା ଅଛି ଉପରେ ସେ ଅଛି, ତ ଆସିବ 1 by 1 plus sec 45। Sec 45 ମାନେ କ'ଣ ଆସିବ? 2 ବାଇ କେତେ ଆସିବ? 2 ବାଇ ତୁମର ଆସିବ √2। 2 ବାଇ √2 ଯେ କେତେ ଆସିଲା? ସେଇ 1 ଆସିଯିବ। ତ ଇଏ ବି ତୁମର 1 ଆସିଯିବ। ଠିକ୍ ଅଛି? ତ 1 ବାଇ 1 ଲେଖିଦିଅ। ତ ଇଏ ବି 1 ଆସିଗଲା, ଇଏ ବି ତୁମର 1 ଆସିଗଲା, ଇଏ ବି ତୁମର 1 ଆସିଗଲା। ତ 1 ପ୍ଲସ୍ 1 ଯେ କେତେ ଆସିବ? 3 ଆସିଯିବ। କେତେ ଆସିବ? 1 ପ୍ଲସ୍ 1 ଯେ 3 ତୁମର ଆସିଯିବ। ବୁଝି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ତ ଟୋଟାଲ ଦେଖ, ଛଅଟା ଯାକ ଅନୁପାତ ତୁମକୁ ଭ୍ୟାଲୁ ପଚାରିଛି ଆଉ ସେମ୍ ଭ୍ୟାଲୁ ପଚାରିଛି। ତ ଆପ୍ଲାଏ କର। ସମସ୍ତେ ବୁଝିପାରିଲ ଫିଙ୍ଗର ଟିପ୍ସର କେମିତି ଆମର ଏକ୍ଜାମ୍, ସରି, କେମିତି ଆମେ ବାହାର କରିପାରିବା, ଆଉ ଗୋଟେ ଯେ ବକ୍ସ ବାଲା କରିପାରିବା, ଯେଉଁଟା ଆମେ ସ୍କୋୟାର, ପରଫେକ୍ଟ ସ୍କୋୟାର ନେଇକି ବି କରିପାରିବା। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଏବେ ତୁମ ପାଇଁ ଗୋଟେ ହୋମୱାର୍କ ଦିଆଯାଇଛି, ମୁଁ ରିଲେଟେଡ୍ ଦେଇକି ସେଇଟା ମୁଁ କରିଦେଇଛି। ହେଲା, ତ ଏ ହେଉଛି ତୁମର କୋଶ୍ଚିନ୍। ତ ଏଇଟା ମୋତେ କମେଣ୍ଟ ସେକ୍ସନ୍ ଜଣେଇବ କି କେମିତି ହେବ। ତୁମେ ଜାଣିପାରିଲ ଫିଙ୍ଗର ବୋଲେ କେମିତି ହେଉଛି? ତ ଧ୍ୟାନ ସେଠି ଦେଖିଦେବ, ଜାଣିପାରିବ। ହେଲା, ସମସ୍ତଙ୍କର ଭ୍ୟାଲୁ ମୁଁ ବତେଇ ଦେଇଛି। ଠିକ୍ ଅଛି? ତ ସେ ଅନୁସାରେ ପଚାରିଛି sin 30 degree, tan 30 degree, sec 30 degree, ତାର ଭ୍ୟାଲୁ କେତେ ସେ ପଚାରିଛି। ହେଲା, ତ ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ତୁମର ଏକ୍ଜାମ୍ ଆସିଲେ ବେଶୀରୁ ବେଶୀ ଗୋଟେ ହିଁ ଆସିବ, ଅଧିକା ଆସିବାର ନାହିଁ। ଆସିଲେ ବି କିଛି ଟେନସନ୍ ନାହିଁ, ମୁଁ ବତେଇ ଦେଇଛି ଅଲରେଡ଼ି, ତୁମେ କରିପାରିବ। ଠିକ୍ ଅଛି? ଚାଲ ଏବେ ନେକ୍ସଟ ଆଉ ଗୋଟେ ନୋଟିଫିକେସନ୍ କ'ଣ ରହୁଛି ତୁମମାନଙ୍କ ପାଇଁ କି ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ରହିଛି ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠିକି 108ଟା ତୁମକୁ ମକ୍ ଟେଷ୍ଟ ମିଳୁଛି। ଏଇଠି ତୁମକୁ କ'ଣ କ'ଣ ମିଳିବ? ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେମିତି OSAPRBର ଟୋଟାଲ୍ 35 6ଟା କୋଶ୍ଚିନ୍ ପ୍ଲସ୍ ତାପରେ ତୁମକୁ କ'ଣ ମିଳିପାରିବ? OSSSCର ଫରେଷ୍ଟର, ଫରେଷ୍ଟ LSIର ଟୋଟାଲ୍ 42ଟା ସିଫ୍ଟର କୋଶ୍ଚିନ୍। ତା ସାଙ୍ଗରେ ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ବାଜିରାଉତ ବ୍ୟାଚ୍ରେ ତୁମକୁ ଯେଉଁ ଦିଆହେଇଥିଲା 30ଟା ମକ୍ ଟେଷ୍ଟ ଥିଲା, ତାର ମଧ୍ୟ ସେଠି ଟୋଟାଲଟା ମିଳିବ। ତ ଟୋଟାଲ କେତେ ହେଉଛି? 108ଟା ତୁମର ମକ୍ ଟେଷ୍ଟ ରହୁଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 11 ଟଙ୍କା ରହୁଛି। କେତେ ରହୁଛି? ମାତ୍ର 11 ଟଙ୍କାରେ ୟାକୁ ତୁମେ ପାଇପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ। ଆଉ ଦେଖିବ କେଉଁଠୁ କୋଶ୍ଚିନ୍ ଆସୁଛି, ଲେଭେଲ୍ କେମିତି ଆସୁଛି, ସମସ୍ତ ଜିନିଷ ତୁମେ ଜାଣିପାରିବ। ଠିକ୍ ଅଛି ପିଲାମାନେ? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବେ ତ, କାହିଁକି ନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଲେଟେଷ୍ଟ ଭିଡ଼ିଓ ଗୁଡ଼ାକ ତୁମେ ସେଠି ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି? ତ ଏତିକି ରହିଲି ପିଲାମାନେ, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖାହେବ। ଜୟ ଜଗନ୍ନାଥ।